ବନ୍ଧୁଗଣ, ଆମେ ପ୍ରାୟ ସମୟରେ ଆମର ଅତୀତକୁ ନେଇ ଅନେକ ପଶ୍ଚାତାପ କରୁ। କେବଳ ସେତିକି ନୁହେଁ, ଆମର ଭବିଷ୍ୟତକୁ ନେଇ ମଧ୍ୟ ଆମେ ଅନେକ ଚିନ୍ତା କରୁ। ଏହି ସମସ୍ୟାକୁ ଦୂର କରିବାକୁ ଯାଇ ଆଜି ଆମେ ହାର୍ଟ ଅଲଙ୍କ ଦ୍ୱାରା ଲିଖିତ ଦି ପାୱାର ଅଫ୍ ନାଓ ପୁସ୍ତକ ବିଷୟରେ ଆଲୋଚନା କରିବା। ଏହାକୁ ଗୋଟିଏ କାହାଣୀ ମାଧ୍ୟମରେ ଆଲୋଚନା କରିବା। ରାହୁଲ ଜଣେ ସାଧାରଣ ବ୍ୟକ୍ତି ଥିଲେ, ଯାହାଙ୍କ ଜୀବନ ଅନ୍ୟମାନଙ୍କ ପରି ବ୍ୟସ୍ତ ଥିଲା। ସକାଳେ ସେ ପ୍ରଥମେ ତାଙ୍କ ଫୋନ୍ ଉଠାଇ ତାଙ୍କ ନୋଟିଫିକେସନ୍ ଯାଞ୍ଚ କରୁଥିଲେ। ତାପରେ ସେ ପ୍ରସ୍ତୁତ ହୋଇ ଅଫିସ ଯିବାକୁ ତରବର ହେଉଥିଲେ। ରାସ୍ତାରେ ଟ୍ରାଫିକ୍ ଚାପ, ଅଫିସରେ କାମର ଚାପ, ଏପରି କ୍ଳାନ୍ତ ହୋଇ ରାତିରେ ଘରକୁ ଫେରି ଟିଭି କିମ୍ବା ମୋବାଇଲ ଫୋନରେ ବୁଡ଼ି ରହୁଥିଲେ। ଧୀରେ ଧୀରେ ତାଙ୍କୁ ଏପରି ଲାଗିଲା ଯେପରି ଦିନଗୁଡ଼ିକ କେବଳ ନଷ୍ଟ ହୋଇଗଲା, କିନ୍ତୁ ସେ ପ୍ରକୃତରେ ସେଇ ଦିନଗୁଡ଼ିକରେ ବଞ୍ଚି ନଥିଲେ। ଗୋଟିଏ ଦିନ ଅଫିସରେ କାମ କରୁଥିବା ସମୟରେ ତାଙ୍କୁ ହଠାତ୍ ମୁଣ୍ଡ ବୁଲେଇବା ଅନୁଭବ ହେଲା। ସେ ଡାକ୍ତରଙ୍କ ପାଖକୁ ଗଲେ ଏବଂ ଜାଣିଲେ ଯେ ସବୁକିଛି ଠିକ୍ ଅଛି, କେବଳ ସେ ଚାପଗ୍ରସ୍ତ ଥିଲେ। ଡାକ୍ତର ତାଙ୍କୁ ସଚେତନତା ଅଭ୍ୟାସ କରିବାକୁ ପରାମର୍ଶ ଦେଲେ, ବିଶେଷ କରି ସଚେତନ ଶ୍ୱାସକ୍ରିୟା ଏବଂ ଶରୀର ସଚେତନତା। ଏହା ତାଙ୍କ ମନକୁ ଶାନ୍ତ କରିବ ଏବଂ ତାଙ୍କୁ ବର୍ତ୍ତମାନର ମୁହୂର୍ତ୍ତକୁ ଉପଭୋଗ କରିବାରେ ସାହାଯ୍ୟ କରିବ। ରାହୁଲ ଭାବିଲେ, ଏହା ସବୁ ଯୋଗୀ ଏବଂ ସନ୍ଥଙ୍କ କଥା, ମୁଁ ଏହା କିପରି କରିପାରିବି? କିନ୍ତୁ ତାପରେ ତାଙ୍କୁ ମନେ ପଡ଼ିଲା ଯେ ଯଦି ସେ ପରିବର୍ତ୍ତନ ନ କରନ୍ତି, ତେବେ ଜୀବନ ହୁଏତ କେବଳ ଏମିତି ଚାଲିଯିବ। ପରଦିନ ସକାଳେ ସେ ଚେଷ୍ଟା କଲେ। ଆଲାର୍ମ ବାଜିଲା, କିନ୍ତୁ ସବୁଦିନ ପରି ଶୀଘ୍ର ଠିଆ ହେବା ପରିବର୍ତ୍ତେ ସେ ନିଜକୁ ଅଟକାଇ ଦେଲେ। ଆଖି ବନ୍ଦ କରି ସେ ନିଜ ନିଶ୍ୱାସ ନେବାରେ ଧ୍ୟାନ ଦେବାକୁ ଲାଗିଲେ। ପ୍ରଥମେ ତାଙ୍କ ମନ ଘୁରି ବୁଲୁଥିଲା। କେତେବେଳେ ତାଙ୍କୁ କାଲିର ବୈଠକ ମନେ ପଡୁଥିଲା, କେତେବେଳେ ତାଙ୍କୁ ମୋବାଇଲ ଯାଞ୍ଚ କରିବାକୁ ଇଚ୍ଛା ହେଉଥିଲା। କିନ୍ତୁ ଧୀରେ ଧୀରେ ସେ ନିଜକୁ ଶାନ୍ତ କଲେ ଏବଂ କେବଳ ତାଙ୍କ ନିଶ୍ୱାସ ନିରୀକ୍ଷଣ କରିବାକୁ ନିଷ୍ପତ୍ତି ନେଲେ। ଯେତେବେଳେ ସେ ଏକ ଗଭୀର ନିଶ୍ୱାସ ନେଲେ, ସେ ଅନୁଭବ କଲେ ଯେ ପବନ ତାଙ୍କ ନାକ ଦେଇ ପ୍ରବେଶ କରୁଛି, ତାଙ୍କ ଛାତିକୁ ପୂର୍ଣ୍ଣ କରୁଛି ଏବଂ ତାପରେ ଧୀରେ ଧୀରେ ବାହାରକୁ ଯାଉଛି। ସେ ଏକ ଅଦ୍ଭୁତ ଶାନ୍ତି ଅନୁଭବ କଲେ। ସେ ଅନୁଭବ କଲେ ଯେପରି ପ୍ରଥମ ଥର ପାଇଁ ସେ ପ୍ରକୃତରେ ତାଙ୍କ ନିଶ୍ୱାସ ଅନୁଭବ କରିଛନ୍ତି। ନିଶ୍ୱାସ ପ୍ରତିଦିନ ସ୍ୱୟଂଚାଳିତ ହେଉଥିଲା, କିନ୍ତୁ ଯେତେବେଳେ ସେ ଧ୍ୟାନ ଦେଲେ, ସେ ଅନୁଭବ କଲେ ଯେ ଏହା କେତେ ଗଭୀର। କିଛି ମିନିଟ୍ ପରେ ସେ ହାଲୁକା ଅନୁଭବ କଲେ। ଯେତେବେଳେ ସେ ସେହିଦିନ ଅଫିସକୁ ଗଲେ, ସେ ଧ୍ୟାନରେ ସାମାନ୍ୟ ବୃଦ୍ଧି ଅନୁଭବ କଲେ। ତାପରେ ସେ ଆଉ ଗୋଟିଏ ପଦ୍ଧତି ଗ୍ରହଣ କଲେ, ଶରୀର ସଚେତନତା। ଦିନେ ସନ୍ଧ୍ୟାରେ ସେ କେବଳ ତାଙ୍କ ଶରୀରକୁ ପର୍ଯ୍ୟବେକ୍ଷଣ କରିବାକୁ ନିଷ୍ପତ୍ତି ନେଲେ। ସେ ଏକ ଚେୟାରରେ ବସିଲେ। ସେ ଆଖି ବନ୍ଦ କଲେ ଏବଂ ଧୀରେ ଧୀରେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଧ୍ୟାନ ଦେବାକୁ ଲାଗିଲେ। ପ୍ରଥମେ ସେ ତାଙ୍କ କପାଳରେ ଏକ ଟାଣ ଅନୁଭବ କଲେ, ତାପରେ ତାଙ୍କ କାନ୍ଧରେ ଏକ ଭାର, ତାପରେ ତାଙ୍କ ପେଟରେ ଏକ ସାମାନ୍ୟ ଅସ୍ୱସ୍ତି ଅନୁଭବ କଲେ। ସେ ପୂର୍ବରୁ ଏହି ଜିନିଷ ଗୁଡ଼ିକୁ କେବେ ଲକ୍ଷ୍ୟ କରିନଥିଲେ। ସେ କେବଳ ବିଚାର ନକରି ନିରୀକ୍ଷଣ କଲେ ଏବଂ ସେ ଯେପରି ନିରୀକ୍ଷଣ କରିଚାଲିଲେ, ସେହି ସ୍ଥାନ ଗୁଡ଼ିକରେ ଉତ୍ତେଜନା ହ୍ରାସ ପାଇଲା। ଏହା ତାଙ୍କ ପାଇଁ ସବୁକିଛି ନୂଆ ଥିଲା। କେତେବେଳେ ତାଙ୍କୁ ଲାଗୁଥିଲା ଏହା ସମୟର ଅପଚୟ, କିନ୍ତୁ ତାପରେ ଯେତେବେଳେ ଚାପ ବଢ଼ିଲା, ସେ କେବଳ 2 ମିନିଟ୍ ସଚେତନ ନିଶ୍ୱାସ ନେଉଥିଲେ ଏବଂ ତାଙ୍କ ମନ ପ୍ରକୃତରେ ହାଲୁକା ହେଉଥିଲା। ଧୀରେ ଧୀରେ ଏହା ଏକ ଅଭ୍ୟାସ ହୋଇଗଲା। ଗୋଟିଏ ଦିନ ଅଫିସରେ ଏକ ବଡ଼ ଉପସ୍ଥାପନା ହେଉଥିଲା। ରାହୁଲ ବହୁତ ନର୍ଭସ ଥିଲେ। ତାଙ୍କ ହାତ ଏବଂ ଗୋଡ଼ ଥଣ୍ଡା ହେଉଥିଲା, କିନ୍ତୁ ଏଥର ସେ ନିଜକୁ ଅଟକାଇ ଦେଲେ। ସେ ଭାବିଲେ ଯେ ତାଙ୍କୁ କେବଳ ଦୁଇଟି ଗଭୀର ନିଶ୍ୱାସ ନେବାକୁ ପଡ଼ିବ। ସେ ଗଭୀର ନିଶ୍ୱାସ ନେଲେ, ପବନ ପ୍ରବେଶ କରୁଥିବା ଅନୁଭବ କଲେ, ତାଙ୍କ ଛାତିକୁ ପୂର୍ଣ୍ଣ କଲେ ଏବଂ ତାପରେ ବାହାରି ଆସିଲେ। ଏହା ତିନି ଥର କରିବା ପରେ ତାଙ୍କ ମନ ହଠାତ୍ ସଫା ହୋଇଗଲା। ଉପସ୍ଥାପନା ଦେବା ସମୟରେ ସେ ପୂର୍ବ ଅପେକ୍ଷା ଅଧିକ ଆତ୍ମବିଶ୍ୱାସୀ ହୋଇଗଲେ ଏବଂ ପରେ ସମସ୍ତେ ତାଙ୍କୁ ପ୍ରଶଂସା କଲେ। ଧୀରେ ଧୀରେ ରାହୁଲଙ୍କ ଜୀବନ ପରିବର୍ତ୍ତନ ହେବାକୁ ଲାଗିଲା। ପୂର୍ବରୁ ସେ ସର୍ବଦା ଭବିଷ୍ୟତ କିମ୍ବା ଅତୀତରେ ଫସି ରହୁଥିଲେ। ଗତକାଲି ସେ ଭୁଲ କରିଥିଲେ କି, କାଲି ବୈଠକରେ କ'ଣ ହେବ? କିନ୍ତୁ ଏବେ ସେ ବୁଝିପାରିଲେ ଯେ ପ୍ରକୃତ ଆନନ୍ଦ ସେହି ମୁହୂର୍ତ୍ତରେ। ସେ ଖାଇବା ସମୟରେ ଆଉ ତାଙ୍କ ଫୋନ୍ ବ୍ୟବହାର କଲେ ନାହିଁ। ସେ କେବଳ ପ୍ରତ୍ୟେକ ଖାଦ୍ୟକୁ ଚବାଇବାର ସ୍ୱାଦ ନେଉଥିଲେ। ସ୍ୱାଦ, ସୁଗନ୍ଧ, ଗଠନ। ଖାଦ୍ୟ ଯାହା କେବଳ ତାଙ୍କ ପେଟ ପୂରଣ ପାଇଁ ଥିଲା, ଏବେ ପ୍ରକୃତରେ ତାଙ୍କୁ ଆନନ୍ଦ ଦେଉଥିଲା। ତାଙ୍କ ମା ମଧ୍ୟ ତାଙ୍କୁ ଲକ୍ଷ୍ୟ କରିବାକୁ ଲାଗିଲେ। ପୂର୍ବରୁ ରାହୁଲ ସବୁବେଳେ ଚିଡ଼ଚିଡ଼ା ହେଉଥିଲେ, ଛୋଟ ଛୋଟ କଥାରେ କ୍ରୋଧିତ ହେଉଥିଲେ। ଏବେ ସେ ଟିକେ ଶାନ୍ତ ହୋଇଗଲେ।
ତାଙ୍କ ମା ହସି ହସି କହିଲେ, "ପୁଅ, ତୁମେ କ'ଣ କୌଣସି ସନ୍ଥଙ୍କ ପଥ ଗ୍ରହଣ କରିଛ କି?" ରାହୁଲ ହସି ହସି ଉତ୍ତର ଦେଲେ, "ନା ମା, ମୁଁ ଏହାକୁ ସହଜରେ ଗ୍ରହଣ କରିବା ଶିଖିଛି।" ଗୋଟିଏ ଦିନ ରାହୁଲ ତାଙ୍କ ବନ୍ଧୁ ଅମିତକୁ ଭେଟିଲେ। ଅମିତ ସବୁବେଳେ ଚାପଗ୍ରସ୍ତ ଥିଲେ। ଚାକିରି ଚାପ, ଟଙ୍କା ଚାପ, ସମ୍ପର୍କ ଚାପ। ରାହୁଲ ତାଙ୍କୁ କହିଲେ, "କେବଳ ଗୋଟିଏ କାମ କର, ମୋ ପରି 5 ମିନିଟ୍ ପାଇଁ କେବଳ ତୁମର ନିଶ୍ୱାସ ଉପରେ ଧ୍ୟାନ ଦିଅ।" ଅମିତ ମଜାକ କରି କହିଲେ, "ହେ, ସନ୍ଥ ବାବାମାନେ ଏସବୁ କରନ୍ତି, ମୁଁ ନୁହେଁ।" କିନ୍ତୁ ଯେତେବେଳେ ରାହୁଲ ତାଙ୍କୁ ଅଫିସରେ ନିଶ୍ୱାସରେ ଶାନ୍ତି ପାଇବା ବିଷୟରେ ଏକ ଛୋଟ କାହାଣୀ କହିଲେ, ଅମିତ ରାଜି ହେଲେ। ଦୁହେଁ ଏକାଠି ଅଭ୍ୟାସ ଆରମ୍ଭ କଲେ। ପ୍ରାରମ୍ଭରେ ଅମିତକୁ ଏହା ବହୁତ କଷ୍ଟକର ଲାଗିଲା। ତାଙ୍କ ମନ ବାରମ୍ବାର ବୁଲୁଥିଲା। କିନ୍ତୁ ରାହୁଲ କହିଲେ, "ମନ ବିଚଳିତ ହେବା ସ୍ୱାଭାବିକ। ତୁମର କାମ ହେଉଛି ଏହାକୁ ବାରମ୍ବାର ତୁମର ନିଶ୍ୱାସକୁ ଫେରାଇ ଆଣିବା, ବାସ୍ ଏତିକି।" ଧୀରେ ଧୀରେ ଅମିତ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ପାଇଲେ। ରାହୁଲ ଛୋଟ ଛୋଟ ଜିନିଷ ଗୁଡ଼ିକୁ ଉପଭୋଗ କରିବାକୁ ଲାଗିଲେ। ସକାଳର ଥଣ୍ଡା ପବନ, ଚାର ବାସ୍ନା କିମ୍ବା ବର୍ଷାର ଶବ୍ଦ, ଯାହା ସେ ପୂର୍ବରୁ ତାଙ୍କ ବ୍ୟସ୍ତତାରେ ଅଣଦେଖା କରିଥିଲେ। ଏବେ ସେ ଅନୁଭବ କଲେ ଯେ ଜୀବନ ପ୍ରକୃତରେ ସୁନ୍ଦର। ଆମେ କେବଳ ଅଟକି ନିରୀକ୍ଷଣ କରିବା ଶିଖିବା ଆବଶ୍ୟକ। ଗୋଟିଏ ରବିବାର ରାହୁଲ ପାର୍କରେ ବସିଥିଲେ। ପିଲାମାନେ ଖେଳୁଥିଲେ, ଲୋକମାନେ ବୁଲୁଥିଲେ ଏବଂ କେହି ଜଣେ ଯୋଗ ଅଭ୍ୟାସ କରୁଥିଲେ। ସେ ଏକ ଗଭୀର ନିଶ୍ୱାସ ନେଇ ନିଜକୁ କହିଲେ, "ମୋତେ କେବଳ ଏହି ମୁହୂର୍ତ୍ତରେ ବଞ୍ଚିବାକୁ ପଡ଼ିବ।" ସେହି ମୁହୂର୍ତ୍ତରେ ସେ ଅନୁଭବ କଲେ ଯେ ସଚେତନତା ଏକ କଷ୍ଟକର ଅଭ୍ୟାସ ନୁହେଁ, ଏହା କେବଳ ଜୀବନକୁ ଅନୁଭବ କରିବାର ଏକ ଉପାୟ। ଧୀରେ ଧୀରେ ତାଙ୍କର ଅଭ୍ୟାସ ପରିବର୍ତ୍ତନ ହେବା ଆରମ୍ଭ ହେଲା। ସେ ଆଉ ଖାଇବା ପାଇଁ ଶୀଘ୍ର ହେଲେ ନାହିଁ, ଭୟଭୀତ ନ ହୋଇ ତାଙ୍କର କାମ କଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ନିଜ ସହିତ ସଂଯୁକ୍ତ ଅନୁଭବ କଲେ। ସେ ବୁଝିପାରିଲେ ଯେ ପ୍ରକୃତ ଖୁସି ଉପସ୍ଥିତ ରହିବାରେ, ବର୍ତ୍ତମାନରେ ରହିଛି। ରାହୁଲଙ୍କ ଯାତ୍ରା ଆମକୁ ଶିଖାଏ ଯେ ସଚେତନତାର ଅର୍ଥ ଧ୍ୟାନ କରିବା ପାଇଁ ଦୂର ପର୍ବତକୁ ଯିବା ଆବଶ୍ୟକ ନାହିଁ। ଏହା ଆମର ଦୈନନ୍ଦିନ ଜୀବନରେ ଠିକ୍। କେବଳ ଆପଣଙ୍କ ନିଶ୍ୱାସ ଅନୁଭବ କରିବା, ଆପଣଙ୍କ ଶରୀରକୁ ଶୁଣିବା ଏବଂ ପ୍ରତ୍ୟେକ ମୁହୂର୍ତ୍ତକୁ ପ୍ରକୃତରେ ବଞ୍ଚିବା। ଏହି କୌଶଳ ଚାପରୁ ମୁକ୍ତି ଦିଏ, ଆପଣଙ୍କ ମନକୁ ସଫା କରେ ଏବଂ ଆପଣଙ୍କ ହୃଦୟକୁ ହାଲୁକା ରଖେ। ଯଦି ଆମେ ସମସ୍ତେ ସଚେତନ ଶ୍ୱାସକ୍ରିୟା କିମ୍ବା ଶରୀର ଅଭ୍ୟାସ କରିବାରେ ଦିନକୁ ମାତ୍ର 5 ମିନିଟ୍ ବିତାଉ, ସଚେତନ ହେଲେ ଆମେ ଆମର ଜୀବନ ଧୀରେ ଧୀରେ ପରିବର୍ତ୍ତନ ହେବାର ଦେଖିବା। କାରଣ ପ୍ରକୃତ ଜୀବନ ଗତକାଲି କିମ୍ବା ଆସନ୍ତାକାଲି ବିଷୟରେ ନୁହେଁ, ବରଂ ବର୍ତ୍ତମାନ, ଏହା ଏହି ମୁହୂର୍ତ୍ତରେ। ବର୍ତ୍ତମାନ ରାହୁଲର ଜୀବନ ସମାନ ନଥିଲା। ସଚେତନତା ତାଙ୍କର ଚାପକୁ ହ୍ରାସ କରିଥିଲା ଏବଂ ସେ ଅଧିକ ଶାନ୍ତ ଏବଂ ଖୁସି ଥିଲେ। କିନ୍ତୁ ପ୍ରକୃତ ଚ୍ୟାଲେଞ୍ଜ ରହିଗଲା। ସେ କାମର ଚାପକୁ ପରିଚାଳନା କରିପାରିଲେ, କିନ୍ତୁ ସମ୍ପର୍କର ଜଟିଳତାକୁ କିପରି ପରିଚାଳନା କରିବେ, ଏହା ତାଙ୍କ ପାଇଁ ସହଜ ନଥିଲା। ରାହୁଲଙ୍କର ଏକ ଭଉଣୀ ଥିଲା, ତାଙ୍କ ନାଁ ହେଉଛି ନେହା। ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ, କିନ୍ତୁ ସେମାନେ ଛୋଟ ଛୋଟ କଥା ପାଇଁ ମଧ୍ୟ ଝଗଡ଼ା କରୁଥିଲେ। ଗୋଟିଏ ଦିନ ନେହା ରାହୁଲକୁ କହିଲେ, "ତୁମେ ସବୁବେଳେ ତୁମ କାମରେ ବ୍ୟସ୍ତ ରହୁଛ, ତୁମର ପରିବାର ପାଇଁ ସମୟ ନାହିଁ।" ରାହୁଲ ରାଗିଗଲେ। ସେ ଜବାବ ଦେଲେ, "ହେ, ମୁଁ କଠିନ ପରିଶ୍ରମ କରୁଛି କାହିଁକି? ସବୁ ତୁମ ପାଇଁ।" ନେହା କାନ୍ଦି କାନ୍ଦି ଘରୁ ବାହାରିଗଲା। ରାହୁଲକୁ ପରେ ବହୁତ ଖରାପ ଲାଗିଲା। ସେ ଭାବିଲେ, ମୁଁ ସଚେତନତା ଶିଖୁଛି, ତେବେ ମୁଁ କାହିଁକି ରାଗିଛି? ମୁଁ କେଉଁଠି ଭୁଲ କଲି? ତାପରେ ତାଙ୍କୁ ଡାକ୍ତରଙ୍କ କଥା ମନେ ପଡ଼ିଲା। ସମ୍ପର୍କରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଆମର ଅହଙ୍କାର। ଯେତେବେଳେ ଆମେ ସବୁକିଛି ମୁଁ ଠିକ୍, ତୁମେ ଭୁଲ ଏହିପରି ଦେଖୁ, ତାହା ହିଁ ଦ୍ୱନ୍ଦ୍ୱକୁ ନେଇଯାଏ। କିନ୍ତୁ ଯଦି ଆମେ ସଚେତନତା ଆଣିଥାଉ, ତେବେ ସେହି ଦ୍ୱନ୍ଦ୍ୱ ସଂଯୋଗ ପାଇଁ ଏକ ସୁଯୋଗ ପାଲଟିପାରେ। ପରଦିନ ରାହୁଲ ସଚେତନ ଭାବରେ ଦେଖିଲେ ଯେ ଯେତେବେଳେ ନେହା ତାଙ୍କ ନିକଟରେ ଅଭିଯୋଗ କଲେ, ତାଙ୍କର ଅହଙ୍କାର ତୁରନ୍ତ ଜାଗ୍ରତ ହୋଇଗଲା। ସେ ଅନୁଭବ କଲେ ଯେ ତାଙ୍କ କଠିନ ପରିଶ୍ରମର ମୂଲ୍ୟ ଦିଆଯାଉନାହିଁ। ସେ ନିଜକୁ ଜଣେ ଶହୀଦ ଭାବରେ ଦେଖୁଥିଲେ। ମୁଁ ସମସ୍ତଙ୍କ ପାଇଁ ସବୁ କିଛି କରେ, ତଥାପି ମୁଁ ହିଁ ଦୋଷୀ, ଏହି ଚିନ୍ତା ତାଙ୍କୁ କ୍ରୋଧିତ କରିଦେଲା। କିନ୍ତୁ ପ୍ରକୃତରେ ନେହା ଚାହୁଁଥିଲେ ଯେ ତାଙ୍କ ଭାଇ ତାଙ୍କ ସହିତ ଟିକେ କଥା ହେଉ।
ତାଙ୍କ ସହିତ ଟିକିଏ ସମୟ ବିତାଉ। ରାହୁଲ ନିଷ୍ପତ୍ତି ନେଇଥିଲେ ଯେ ପରବର୍ତ୍ତୀ ସମୟରେ ସେ ତାଙ୍କ ଅହଙ୍କାରକୁ ଚିହ୍ନିବାକୁ ଚେଷ୍ଟା କରିବେ। କିଛି ଦିନ ପରେ ଆଉ ଏକ ସୁଯୋଗ ଆସିଲା। ଏଥର ନେହା କହିଲେ, "ତୁମେ କେବେ ମୋ କଥା ଶୁଣୁନାହଁ।" ରାହୁଲଙ୍କ କ୍ରୋଧ ପୁଣି ବଢ଼ିବାକୁ ଲାଗିଲା, କିନ୍ତୁ ସେ ତୁରନ୍ତ ତାଙ୍କ ନିଶ୍ୱାସ ଉପରେ ଧ୍ୟାନ ଦେଲେ। ସେ ଏକ ଗଭୀର ନିଶ୍ୱାସ ନେଲେ ଏବଂ ନିଜକୁ କହିଲେ, "ଏହା ମୋର ଅହଙ୍କାର କଥା କହୁଛି।" ସତ୍ୟ କଥା ହେଉଛି, ସେ ସଂଯୋଗ କରିବାକୁ ଚାହୁଁଥିଲେ। ସେ ଶାନ୍ତ ଭାବରେ ଉତ୍ତର ଦେଲେ, "ନେହା, ହୁଏତ ତୁମେ ଠିକ୍ କହୁଛ, ମୁଁ ପ୍ରକୃତରେ ଶୁଣୁନାହିଁ। ଆସ, ଆଜି ବସିବା, ମୋତେ ସବୁ କିଛି କୁହ।" ନେହା ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଧୀରେ ଧୀରେ ସେ ତାଙ୍କର ଭାବନା ବାଣ୍ଟିଲେ। ସେ କହିଲେ ଯେ ସେ ଏକାକୀ ଅନୁଭବ କରୁଛନ୍ତି। ରାହୁଲ ପୂର୍ବ ପରି ତାଙ୍କ ସହିତ ସମୟ ବିତାଉନଥିଲେ। ରାହୁଲ ଧ୍ୟାନ ଦେଇ ଶୁଣୁଥିଲେ ଏବଂ ଅନୁଭବ କରୁଥିଲେ ଯେ ପ୍ରକୃତ ସମସ୍ୟା ହେଉଛି ଗଭୀର ସମ୍ପର୍କର ଅଭାବ, ଏକ ବଡ଼ ଝଗଡ଼ା ନୁହେଁ। ସେଦିନ ସେମାନେ ଦୁହେଁ ବହୁତ ସମୟ ଧରି କଥାବାର୍ତ୍ତା ହେଉଥିଲେ। ନେହା ହସି ହସି କହିଲେ, "ଆଜି ପ୍ରଥମ ଥର ପାଇଁ ତୁମେ ପ୍ରକୃତରେ ମୋ କଥା ଶୁଣୁଛ।" ରାହୁଲ ହସିଲେ। ସେ ବୁଝିପାରିଲେ ଯେ ସମ୍ପର୍କରେ ଦ୍ୱନ୍ଦ୍ୱ ପ୍ରକୃତରେ ଗଭୀର ବୁଝାମଣା ପାଇଁ ଏକ ସୁଯୋଗ। ଯଦି ଆମେ ଅହଙ୍କାର ବିନା ଶୁଣିବା, ତେବେ ସମ୍ପର୍କ ମଜବୁତ ହୋଇପାରିବ। ଧୀରେ ଧୀରେ ରାହୁଲ ଅନ୍ୟ ସମ୍ପର୍କରେ ମଧ୍ୟ ଏହି ପଦ୍ଧତି ଗ୍ରହଣ କରିବା ଆରମ୍ଭ କଲେ। ଅଫିସରେ ଜଣେ ସହକର୍ମୀ ସଞ୍ଜୟ ପ୍ରାୟତଃ ତାଙ୍କ ସହିତ ଝଗଡ଼ା କରୁଥିଲେ। ରାହୁଲ ସବୁବେଳେ ଅନୁଭବ କରୁଥିଲେ ଯେ ସଞ୍ଜୟ ତାଙ୍କୁ ନୀଚ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏବେ ସେ ସଚେତନ ଭାବରେ ଲକ୍ଷ୍ୟ କଲେ ଯେ ଏହା ମଧ୍ୟ ତାଙ୍କର ଅହଙ୍କାର ଚିନ୍ତାଧାରା। ଗୋଟିଏ ଦିନ ଏକ ବୈଠକରେ ସଞ୍ଜୟ ତାଙ୍କ ମତାମତରେ ବାଧା ସୃଷ୍ଟି କଲେ। ପୂର୍ବର ରାହୁଲ ତୁରନ୍ତ ଜବାବ ଦେଇଥାନ୍ତେ, କିନ୍ତୁ ଏଥର ସେ ନିଜକୁ କହିଲେ, "ବନ୍ଦ କର, ଏହି କ୍ରୋଧ ଅହଙ୍କାରରୁ ଆସୁଛି, ଧ୍ୟାନ ଦେଇ ଶୁଣ।" ସେ ଶାନ୍ତ ହୋଇ କହିଲେ, "ସଞ୍ଜୟ, ତୁମେ ମଧ୍ୟ ଠିକ୍ କହୁଛ। ଆସ, ଆମର ବିନ୍ଦୁଗୁଡ଼ିକୁ ସଂଯୋଗ କରିବା।" ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ ରାହୁଲ କାହିଁକି ଚୁପ୍ ରହିଲେ। ବୈଠକ ପରେ ସଞ୍ଜୟ ତାଙ୍କ ପାଖକୁ ଆସି କହିଲେ, "ବନ୍ଧୁ, ଆଜି ତୁମେ ମୋର ସମ୍ମାନ ରକ୍ଷା କରିଛ, ନଚେତ୍ ଆମେ ପ୍ରତ୍ୟେକ ଥର ପରି ଲଢ଼ିଥାନ୍ତୁ।" ସେହିଦିନ ରାହୁଲ ଆହୁରି ଗଭୀର ଭାବରେ ବୁଝିପାରିଲେ ଯେ ସଚେତନତା ସମ୍ପର୍କରେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରେ। ରାହୁଲଙ୍କର ପ୍ରିୟା ନାମକ ଜଣେ ପ୍ରେମିକା ମଧ୍ୟ ଥିଲେ, ଯାହାଙ୍କ ସହିତ ତାଙ୍କର ପ୍ରାୟତଃ ମତଭେଦ ହେଉଥିଲା। ପ୍ରିୟା ଅଭିଯୋଗ କରୁଥିଲେ ଯେ ରାହୁଲ ତାଙ୍କ ଭାବନାକୁ ବୁଝୁନାହାନ୍ତି। ଗୋଟିଏ ଦିନ ସେମାନେ ଏକ କାଫେରେ ବସିଥିଲେ। ପ୍ରିୟା କହିଲେ, "ତୁମେ ସବୁବେଳେ ତୁମର କାମ ବିଷୟରେ କଥାବାର୍ତ୍ତା କର, ତୁମେ ମୋତେ କେବେ ବି ଉପଯୁକ୍ତ ସମୟ ଦେଉନାହଁ।" ରାହୁଲଙ୍କର ଅହଙ୍କାର ପୁଣି କହିବା ଆରମ୍ଭ କଲା, "ମୁଁ ବହୁତ କିଛି କରେ, ତଥାପି ତାଙ୍କ ଆଖିରେ ମୁଁ ଭୁଲ।" କିନ୍ତୁ ଏଥର ସେ ନିଜକୁ ଅଟକାଇଲେ। ସେ ଏକ ଗଭୀର ନିଶ୍ୱାସ ନେଲେ ଏବଂ ଶରୀର ସଚେତନତା ବ୍ୟବହାର କଲେ। ସେ ଅନୁଭବ କଲେ ଯେ ତାଙ୍କ ମୁହଁ ଗରମ ହୋଇଯାଉଛି, ତାଙ୍କ କାନ୍ଧ କଠିନ ହୋଇଯାଉଛି। ସେ ନିଜକୁ କହିଲେ, "ଏହା ଏକ ଅହଙ୍କାର ଚାଳିତ ପ୍ରତିକ୍ରିୟା। ଯଦି ମୁଁ ଏହାକୁ ଅନୁସରଣ କରେ, ତେବେ ଲଢ଼େଇ ହେବା ଅନିବାର୍ଯ୍ୟ।" ସେ ପ୍ରିୟାଙ୍କ ଆଖିକୁ ଚାହିଁ କେବଳ କହିଲେ, "ହୁଏତ ତୁମେ ଠିକ୍ କହୁଛ, ମୋତେ ଆଜି ତୁମ କଥା ଶୁଣିବାକୁ ଦିଅ।" ପ୍ରିୟା ପ୍ରଥମେ ନୀରବ ରହିଲେ, କିନ୍ତୁ ଧୀରେ ଧୀରେ ଖୋଲିଗଲେ। ସେ ଅନୁଭବ କଲେ ଯେ ରାହୁଲ ତାଙ୍କ କାମରେ ହଜି ଯାଇଛନ୍ତି ଏବଂ ସେମାନଙ୍କ ସମ୍ପର୍କକୁ ଯଥେଷ୍ଟ ମୂଲ୍ୟ ଦେଉନାହାନ୍ତି। ପ୍ରଥମ ଥର ପାଇଁ ରାହୁଲ କୌଣସି ବାଧା କିମ୍ବା ନ ବୁଝାଇ କେବଳ ତାଙ୍କ କଥା ଶୁଣୁଥିଲେ। ପ୍ରିୟାଙ୍କ ଆଖିରେ ଲୁହ ଝରି ଆସିଲା ଏବଂ ସେ କହିଲେ, "ଆଜି ତୁମେ ପ୍ରକୃତରେ ମୋ ପାଇଁ ଅନୁଭବ କରୁଛ।" ସେହି ମୁହୂର୍ତ୍ତରେ ରାହୁଲ ଅନୁଭବ କଲେ ଯେ ସମ୍ପର୍କ ଗଭୀର ହୋଇଛି। ତାଙ୍କ ବନ୍ଧୁମାନେ ମଧ୍ୟ ତାଙ୍କ ମଧ୍ୟରେ ପରିବର୍ତ୍ତନ ଲକ୍ଷ୍ୟ କରିଥିଲେ। ସେ ପୂର୍ବ ପରି ପ୍ରତିକ୍ରିୟାଶୀଳ ନଥିଲେ। ଛୋଟ ଛୋଟ କଥା ପାଇଁ ଝଗଡ଼ା କରିବା ପରିବର୍ତ୍ତେ ସେ ଶୁଣୁଥିଲେ, ବୁଝିପାରୁଥିଲେ ଏବଂ ପରେ ଶାନ୍ତ ଭାବରେ ପ୍ରତିକ୍ରିୟା ଦେଉଥିଲେ। ତାଙ୍କ ବନ୍ଧୁମାନେ କହୁଥିଲେ, "ବନ୍ଧୁ, ତୁମେ ବଦଳି ଯାଇଛ। ପୂର୍ବରୁ ତୁମେ ସବୁ କିଛି ବିଷୟରେ ଯୁକ୍ତି କରୁଥିଲ।" ରାହୁଲ ହସି ହସି ଉତ୍ତର ଦେଲେ, "ଏବେ ମୁଁ ଶିଖିଛି ଯେ ସମ୍ପର୍କ ଯୁକ୍ତି ଅପେକ୍ଷା ଅଧିକ ମଜାଦାର।" ଧୀରେ ଧୀରେ ସେ ଅନୁଭବ କଲେ ଯେ ସମ୍ପର୍କର ସବୁଠାରୁ ବଡ଼ ଶତ୍ରୁ ହେଉଛି ଅହଙ୍କାର। ଯେତେବେଳେ ଆମେ ଭାବିଥାଉ ଯେ ଆମେ ଠିକ୍ ଏବଂ ଅନ୍ୟ ବ୍ୟକ୍ତି ଭୁଲ, ସେତେବେଳେ ଝଗଡ଼ା ହୁଏ। କିନ୍ତୁ ଯଦି ଆମେ ସଚେତନତା ଆଣି ନିଜକୁ ପଚାରିବା, ଏହା କ'ଣ ପ୍ରକୃତରେ ମୋର ହୃଦୟ କହୁଛି ନା କେବଳ ମୋର ଅହଙ୍କାର? ଆମେ ବୁଝିପାରୁଛୁ ଯେ ଅନ୍ୟ ବ୍ୟକ୍ତି ମଧ୍ୟ ମଣିଷ, ସେମାନଙ୍କର ଭାବନା ଅଛି ଏବଂ ହୁଏତ ସେମାନେ କେବଳ ପ୍ରେମ ଏବଂ ବୁଝାମଣା ଚାହାନ୍ତି। ରାହୁଲ ଏବେ ପ୍ରତ୍ୟେକ ବିବାଦକୁ ଏକ ସୁଯୋଗ ଭାବରେ ଦେଖିବା ଆରମ୍ଭ କଲେ। ଯଦି ପ୍ରିୟା ରାଗି ଯାଆନ୍ତି, ତେବେ ସେ ଭାବୁଥିଲେ ଏହା ତାଙ୍କୁ ଗଭୀର ଭାବରେ ବୁଝିବାର ଏକ ସୁଯୋଗ। ଯଦି ନେହା ଅଭିଯୋଗ କରନ୍ତି, ତେବେ ସେ ଭାବୁଥିଲେ ଏହା ଆମ ସମ୍ପର୍କକୁ ମଜବୁତ କରିବାର ଏକ ସୁଯୋଗ। ଯଦି ଅଫିସରେ ଜଣେ ସହକର୍ମୀ ତାଙ୍କ ସହିତ ଝଗଡ଼ା କରନ୍ତି, ତେବେ ସେ ଭାବୁଥିଲେ ଏହା ଦଳଗତ କାର୍ଯ୍ୟକୁ ଉନ୍ନତ କରିବାର ଏକ ସୁଯୋଗ। ଥରେ ରାହୁଲ ନିଜକୁ କହିଲେ, "ମୁଁ ପୂର୍ବରୁ ଭାବୁଥିଲି ଯେ ସଚେତନତା ମୋ ମନକୁ ଶାନ୍ତ କରିବାର ଏକ କୌଶଳ। କିନ୍ତୁ ଏବେ ମୁଁ ବୁଝିପାରୁଛି ଯେ ଏହା ସମ୍ପର୍କରେ ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। କାରଣ ଯେତେବେଳେ ମୁଁ ମୋର ଅହଙ୍କାରକୁ ଦେଖିପାରେ, ସେତେବେଳେ ହିଁ ମୁଁ ପ୍ରକୃତରେ ଅନ୍ୟ କାହା ସହିତ ସଂଯୋଗ କରିପାରିବି।" ଧୀରେ ଧୀରେ ତାଙ୍କର ଏବଂ ପ୍ରିୟାଙ୍କ ସମ୍ପର୍କ ଆହୁରି ମଜବୁତ ହେଲା। ସପ୍ତାହରେ ସେମାନେ ଦୁଇ କିମ୍ବା ତିନି ଥର ଝଗଡ଼ା କରୁଥିଲେ। ଏବେ ସେମାନେ ନମ୍ର କଥାବାର୍ତ୍ତା ମାଧ୍ୟମରେ ସେମାନଙ୍କର ସମସ୍ୟାର ସମାଧାନ କଲେ। ନେହା ମଧ୍ୟ ଖୁସି ଥିଲେ ଯେ ତାଙ୍କ ଭାଇ ଏବେ ତାଙ୍କ କଥା ଶୁଣନ୍ତି ଏବଂ ତାଙ୍କ ସହିତ ରୁହନ୍ତି। ସେ ଅନ୍ୟମାନଙ୍କ ସହିତ ସମୟ ବିତାନ୍ତି। ଅଫିସରେ ରାହୁଲଙ୍କ ପ୍ରତିଛବି ମଧ୍ୟ ବଦଳି ଯାଇଥିଲା। ଲୋକମାନେ ଏବେ ତାଙ୍କୁ ଦଳ ଏକକୀକରଣ ବୋଲି ମାନୁଥିଲେ। ରାହୁଲଙ୍କ କାହାଣୀ ଆମକୁ ଶିକ୍ଷା ଦିଏ ଯେ ସମ୍ପର୍କରେ ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ଆମର ଅହଙ୍କାର। ଯେତେବେଳେ ଆମେ ସଚେତନ ଭାବରେ ଆମର ଅହଙ୍କାର ଚାଳିତ ଆଚରଣକୁ ଚିହ୍ନିଥାଉ, ସେହି ଦ୍ୱନ୍ଦ୍ୱ ଗଭୀର ବୁଝାମଣାର ଦ୍ୱାର ଖୋଲିଦିଏ। ପ୍ରକୃତରେ ପ୍ରତ୍ୟେକ ଦ୍ୱନ୍ଦ୍ୱ ଆମକୁ ଅନ୍ୟ ବ୍ୟକ୍ତିଙ୍କୁ ଭଲ ଭାବରେ ବୁଝିବା ଏବଂ ଆମର ସମ୍ପର୍କକୁ ମଜବୁତ କରିବାର ସୁଯୋଗ ଦିଏ। ଯଦି ଆମେ ସମସ୍ତେ ଦିନକୁ ଥରେ ବିରାମ କରି ନିଜକୁ ପଚାରୁ, ଏହି କ୍ରୋଧ, ଏହି ଯୁକ୍ତି, ଏହି ଅଭିଯୋଗ ପ୍ରକୃତ ଆବଶ୍ୟକତା ନା ଏହା କେବଳ ମୋର ଅହଙ୍କାର କହୁଛି? ଯଦି ଆମେ ଏପରି ନିଜକୁ ପ୍ରଶ୍ନ କରିବା, ତେବେ ହୁଏତ ଆମର ସମ୍ପର୍କ ଅଧିକ ସୁନ୍ଦର ହୋଇଯିବ। କାରଣ ସମ୍ପର୍କ ବୁଝିବା ଏବଂ ସଂଯୋଗ କରିବା ବିଷୟରେ, ଜିତିବା ବିଷୟରେ ନୁହେଁ। ରାହୁଲ ଧୀରେ ଧୀରେ ମନନଶୀଳତାର ଦୁନିଆରେ ଗଭୀର ଭାବରେ ପ୍ରବେଶ କରୁଥିଲେ। ସେ ନିଶ୍ୱାସ ନେବାର ଶକ୍ତିକୁ ଅନୁଭବ କରିଥିଲେ, ଶରୀର ସଚେତନତା ମାଧ୍ୟମରେ ଶାନ୍ତି ପାଇଥିଲେ ଏବଂ ସମ୍ପର୍କରେ ଅହଙ୍କାରକୁ ଚିହ୍ନି ସମ୍ପର୍କକୁ ମଜବୁତ କରିଥିଲେ। କିନ୍ତୁ ତାଙ୍କର ସତ୍ୟ, ଯେତେବେଳେ ସେ ସମୟର ଫାଶରେ ଫସିବାକୁ ଲାଗନ୍ତି, ସେତେବେଳେ ପ୍ରକୃତ ପରୀକ୍ଷା ଆରମ୍ଭ ହୁଏ। ଗୋଟିଏ ଦିନ ଅଫିସରେ ବସିଥିବା ସମୟରେ ହଠାତ୍ ତାଙ୍କ ମନରେ ଆସିଲା, ଯଦି ମୁଁ ଗତ ବର୍ଷ ସେଇ ପ୍ରୋଜେକ୍ଟକୁ ଭଲ ଭାବରେ କରିଥାନ୍ତି, ତେବେ ମୁଁ ଏହାକୁ ଆହୁରି ଭଲ ଭାବରେ କରିଥାନ୍ତି। ଯଦି ମୁଁ ଏହାକୁ ସଠିକ ଭାବରେ କରିଥାନ୍ତି, ତେବେ ଆଜି ମୋର ପଦୋନ୍ନତି ସୁନିଶ୍ଚିତ ହୋଇଥାନ୍ତା। ଏତେ ଛୋଟ ଭୁଲ କରିବା ପାଇଁ ମୁଁ ଏତେ ମୂର୍ଖ ଥିଲି। ଏହା ଭାବି ତାଙ୍କ ମନକୁ ଖରାପ କରିଦେଲା। ସେହି ସନ୍ଧ୍ୟାରେ ସେ ଘରକୁ ଫେରିବା ପରେ ତାଙ୍କ ମନରେ ଆଉ ଏକ ଚିନ୍ତାଧାରା ଉଠୁଥିଲା। କାଲି ଏକ କ୍ଲାଏଣ୍ଟ ମିଟିଂ ଅଛି। ଯଦି ସବୁକିଛି ଭୁଲ ହୁଏ, ତେବେ ବସ୍ ମୋତେ ଗାଳି ଦେବେ। ଯଦି ମୁଁ ଏହି ଡିଲ୍ ନ ପାଏ, ତେବେ ମୋର ଚାକିରି ବିପଦରେ ପଡ଼ିପାରେ। ରାହୁଲ ଲକ୍ଷ୍ୟ କଲେ ଯେ ସେ ଅତୀତ ପାଇଁ ଅନୁତାପରେ ବଞ୍ଚୁଛନ୍ତି କିମ୍ବା ଭବିଷ୍ୟତ ବିଷୟରେ ଚିନ୍ତିତ ଅଛନ୍ତି। କିନ୍ତୁ ଏହି ଅତୀତ ପାଇଁ ଅନୁତାପ ଓ ଭବିଷ୍ୟତ ବିଷୟରେ ଚିନ୍ତା, ଏସବୁ ମଧ୍ୟରେ ସେ ବର୍ତ୍ତମାନକୁ ହରାଉଥିଲେ। ସେ ପୁସ୍ତକରେ ପଢ଼ିଥିଲେ ଯେ ପ୍ରକୃତ ଜୀବନ କେବଳ ଏହି ମୁହୂର୍ତ୍ତରେ। କିନ୍ତୁ ତାଙ୍କ ମନ ଅତୀତ ଏବଂ ଭବିଷ୍ୟତକୁ ଘୁରି ବୁଲୁଥିଲା। ଗୋଟିଏ ଦିନ ସେ ପାର୍କରେ ବସି ପିଲାମାନଙ୍କୁ ଖେଳୁଥିବା ଦେଖୁଥିଲେ, କିନ୍ତୁ ସେ ଖେଳକୁ ଉପଭୋଗ କରିପାରିଲେ ନାହିଁ। ତାଙ୍କ ମନ ସବୁବେଳେ ଚିନ୍ତା କରୁଥିଲା, ଯଦି ମୁଁ ଏହା କରିପାରିଥାନ୍ତି। ଏହିପରି ଚିନ୍ତା ସବୁ ତାଙ୍କ ମନକୁ ଆସୁଥିଲା। ତାପରେ ତାଙ୍କୁ ଅବରୋଧ ବିଷୟରେ କିଛି ମନେ ପଡ଼ିଲା। ଅତୀତ ଏବଂ ଭବିଷ୍ୟତ କେବଳ ମନର ପ୍ରକ୍ଷେପଣ। ବାସ୍ତବତା କେବଳ ବର୍ତ୍ତମାନର ମୁହୂର୍ତ୍ତ। ସେ କହିଲେ, "ଠିକ୍ ଅଛି, ମୁଁ ଆଜି ଏହାକୁ ଚେଷ୍ଟା କରିବି।" ସେ ଆଖି ବନ୍ଦ କରି ନିଜକୁ କହିଲେ, "ମୁଁ ଏବେ ଏକ ପାର୍କରେ ଅଛି। ଚାରିପାଖରେ ଗଛ ଅଛି, ପିଲାମାନେ ଖେଳୁଛନ୍ତି, ଏକ ଥଣ୍ଡା ପବନ ବହିଯାଉଛି।" ଏହିପରି ଅନୁଭବ କରିବା ଦ୍ୱାରା ତାଙ୍କ ମନର ଚିନ୍ତା ଟିକେ କମିଗଲା। ରାହୁଲ ଅନୁଭବ କଲେ ଯେ ଯେତେବେଳେ ସେ ଅତୀତକୁ ଯାଆନ୍ତି, ସେ କେବଳ ସ୍ମୃତିକୁ ପୁନର୍ଜୀବିତ କରୁଥିଲେ ଏବଂ ଯେତେବେଳେ ସେ ଭବିଷ୍ୟତକୁ ଯାଆନ୍ତି, ସେ କେବଳ ସେଗୁଡ଼ିକୁ କଳ୍ପନା କରୁଥିଲେ। ଉଭୟ ବାସ୍ତବ ନଥିଲା, କିନ୍ତୁ ତାଙ୍କ ନିଶ୍ୱାସ, ତାଙ୍କ ଚାରିପାଖର ଶବ୍ଦ, ଗଛର ବାସ୍ନା ସବୁକିଛି ବାସ୍ତବ, କାରଣ ସେଗୁଡ଼ିକ ବର୍ତ୍ତମାନ ଘଟୁଛି। ସେ ନିଜକୁ ବାରମ୍ବାର ମନେ ପକାଇବାକୁ ନିଷ୍ପତ୍ତି ନେଲେ, ଏହି ମୁହୂର୍ତ୍ତଟି ବାସ୍ତବ। କିଛି ଦିନ ପରେ ଏକ ବଡ଼ ଘଟଣା ଘଟିଲା। ରାହୁଲର କଲେଜ ବନ୍ଧୁତା ଭାଙ୍ଗି ଯାଇଥିଲା। ବହୁତ ବର୍ଷ ପୂର୍ବେ ଗୋଟିଏ ଛୋଟ ଝଗଡ଼ା ଯୋଗୁଁ ତାଙ୍କ ବନ୍ଧୁ କରଣ ତାଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ତାଙ୍କ ବନ୍ଧୁ କରଣ ତାଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ସେହି ଘଟଣା ପାଇଁ ଅନୁତାପ ସବୁବେଳେ ରାହୁଲକୁ ଗ୍ରାସ କରୁଥିଲା। ଯେତେବେଳେ ସେ କରଣଙ୍କୁ ମନେ ପକାଇଲେ, ସେ ଭାବୁଥିଲେ, ମୁଁ ଇଚ୍ଛା କରୁଛି ଯେ ମୁଁ ସେଇଦିନ ଟିକେ କମ୍ ରାଗିଥାନ୍ତି କି? ମୁଁ ଇଚ୍ଛା କରୁଛି ଯେ ମୁଁ କ୍ଷମା ମାଗିଥାନ୍ତି କି? ସେ ଅତୀତକୁ ଫେରି ଯାଉଥିଲେ ଏବଂ ନିଜକୁ ଅଭିଶାପ ଦେଉଥିଲେ। କିନ୍ତୁ ଏଥର ରାହୁଲ ନିଜକୁ ଅଟକାଇ ଦେଉଥିଲେ। ସେ ଭାବୁଥିଲେ, କରଣ ସହିତ ଯାହା ଘଟିଥିଲା ତାହା ଅତୀତ। ଯେତେ ଚାହିଁଲେ ମଧ୍ୟ ମୁଁ ଏହାକୁ ବଦଳାଇ ପାରିବି ନାହିଁ। କିନ୍ତୁ ମୁଁ ଏବେ କ'ଣ କରିପାରିବି? ହୁଏତ ମୁଁ ତାଙ୍କୁ ଫୋନ୍ କରି ମୋ ପାଖରୁ କଥା ହୋଇପାରିବି। ଏହିପରି ଚିନ୍ତା କରି ସେ କରଣକୁ ଫୋନ୍ କଲେ। ପ୍ରଥମେ କରଣ ଉତ୍ତର ଦେଲେ ନାହିଁ, କିନ୍ତୁ ପରେ ସେ ପୁଣି ଫୋନ୍ କଲେ। ଧୀରେ ଧୀରେ ସେମାନେ କଥାବାର୍ତ୍ତା ଆରମ୍ଭ କଲେ ଏବଂ ବର୍ଷ ବର୍ଷର ଅସନ୍ତୋଷ ତରଳିଗଲା। ରାହୁଲ ବୁଝିପାରିଲେ ଯେ ଅତୀତକୁ ମନେ ପକାଇବା କେବଳ ଯନ୍ତ୍ରଣାର କାରଣ ହୁଏ, କିନ୍ତୁ ଯଦି ଆପଣ ବର୍ତ୍ତମାନ ସମୟରେ ପଦକ୍ଷେପ ନିଅନ୍ତି, ତେବେ ଆରୋଗ୍ୟ ଆରମ୍ଭ ହୋଇପାରେ। ସେଇଦିନ ଭବିଷ୍ୟତ ବିଷୟରେ ଚିନ୍ତା ମଧ୍ୟ ତାଙ୍କୁ କଷ୍ଟ ଦେଉଥିଲା। ଗୋଟିଏ ରାତିରେ ଶୋଇବା ପୂର୍ବରୁ ସେ ଭାବୁଥିଲେ, ଯଦି ମୁଁ ପଦୋନ୍ନତି ନ ପାଏ ତେବେ କ'ଣ ହେବ? ଯଦି ପ୍ରିୟା ମୋ ଉପରେ ରାଗିଯାଏ ତେବେ କ'ଣ ହେବ? ଏହି ଯଦି ଯଦି କହିବା ତାଙ୍କୁ ଏତେ ଆଚ୍ଛାଦିତ କରିଥିଲା ଯେ ସେ ଶୋଇପାରିଲେ ନାହିଁ। ତାପରେ ତାଙ୍କୁ ତାଙ୍କର ପୁରୁଣା ଅଭ୍ୟାସ ମନେ ପଡ଼ିଗଲା। ସେ ଏକ ଗଭୀର ନିଶ୍ୱାସ ନେଇ ଭାବିଲେ, ମୁଁ ଏବେ ମୋ ବିଛଣାରେ ଅଛି, କୋଠରୀରେ ଶାନ୍ତ ଅଛି, ବାହାରୁ ଏକ ମୃଦୁ ପବନ ଆସୁଛି, ମୁଁ ସୁରକ୍ଷିତ। ଏହା ହିଁ ପ୍ରକୃତ ମୁଁ। ଭବିଷ୍ୟତ ଏପର୍ଯ୍ୟନ୍ତ ଆସିନାହିଁ। କିଛି ମିନିଟ୍ ମଧ୍ୟରେ ତାଙ୍କ ମନ ଶାନ୍ତ ହୋଇଗଲା ଏବଂ ସେ ଶୋଇପଡ଼ିଲେ। ଧୀରେ ଧୀରେ ରାହୁଲ ବୁଝିବାକୁ ଲାଗିଲେ ଯେ ମନସ୍ତାତ୍ତ୍ୱିକ ସମୟ ଏକ ଭ୍ରମ। ସେ ବାରମ୍ବାର ନିଜକୁ ଅତୀତ ଏବଂ ଭବିଷ୍ୟତରେ ଫସାଇ ରଖନ୍ତି, କିନ୍ତୁ ସତ୍ୟ ହେଉଛି ଅତୀତ କିମ୍ବା ଭବିଷ୍ୟତ ତାଙ୍କ ନିୟନ୍ତ୍ରଣରେ ନାହିଁ। ତାଙ୍କ ପାଖରେ କେବଳ ଏହି ମୁହୂର୍ତ୍ତ ଅଛି ଏବଂ ଯଦି ସେ ଏହି ମୁହୂର୍ତ୍ତକୁ ଭଲ ଭାବରେ ବଞ୍ଚନ୍ତି, ତେବେ ଭବିଷ୍ୟତ ମଧ୍ୟ ଭଲ ହେବ। ଥରେ ଗୋଟିଏ ଅଫିସ ବୈଠକ ସମୟରେ ବସ୍ ରାହୁଲଙ୍କୁ ପଚାରିଲେ, ଆପଣ କ'ଣ ଭାବନ୍ତି ଯେ ଏହି ପ୍ରକଳ୍ପ ସମୟ ସୀମାରେ ସମାପ୍ତ ହେବ? ଅନ୍ୟମାନେ ସଙ୍କୋଚରେ ଉତ୍ତର ଦେଉଥିଲେ। ରାହୁଲ ଉତ୍ତର ଦେଲେ, ମହାଶୟ, ଆମେ ବର୍ତ୍ତମାନ ଆମର କାମ ସମ୍ପୂର୍ଣ୍ଣ ସମର୍ପିତ ଭାବରେ କରୁଛୁ। ଭବିଷ୍ୟତ କ'ଣ ହେବ ତାହା କେହି ଜାଣିନାହାନ୍ତି, କିନ୍ତୁ ଆଜି ଆମେ ଆମର 100% ଦେବୁ। ସମସ୍ତେ ନୀରବ ରହିଲେ, କିନ୍ତୁ ବସ୍ ରାହୁଲଙ୍କ ଆତ୍ମବିଶ୍ୱାସରେ ପ୍ରଭାବିତ ହୋଇଥିଲେ। ସେହିଦିନ ରାହୁଲ ଲକ୍ଷ୍ୟ କଲେ ଯେ ଲୋକମାନେ ପ୍ରାୟତଃ ଭବିଷ୍ୟତ ବିଷୟରେ ଚିନ୍ତିତ ହୁଅନ୍ତି। ବାସ୍ତବରେ ସେହି ଭୟ କେବେ ବି ରହିନଥାଏ, କାରଣ ଏହା କେବଳ ମନ ଭିତରେ ଏକ କାହାଣୀ, ଯେପରି ପ୍ରୋଜେକ୍ଟରରେ ଚାଲୁଥିବା ଏକ ଚଳଚ୍ଚିତ୍ର। ରାହୁଲ ଏହି ଶିକ୍ଷାକୁ ତାଙ୍କ ସମ୍ପର୍କରେ ମଧ୍ୟ ପ୍ରୟୋଗ କରିଥିଲେ। ପ୍ରିୟା ପ୍ରାୟତଃ କହୁଥିଲେ, ମୁଁ ଡରୁଛି ଯେ ଆମେ ଭବିଷ୍ୟତରେ କାଳେ ଅଲଗା ହୋଇଯିବା। ଗୋଟିଏ ଦିନ ରାହୁଲ ତାଙ୍କ ହାତ ଧରି କହିଲେ, ଦେଖ, ଆମେ ଏବେ ଏକାଠି ବସିଛୁ, ଏକାଠି ଅଛୁ, ଏକାଠି ଚା ପିଉଛୁ, ଏକାଠି କଥା ହେଉଛୁ। ଏହି ମୁହୂର୍ତ୍ତଟି ବାସ୍ତବ। ଆମେ ଭବିଷ୍ୟତ କିପରି ଜାଣିପାରିବା? ଯଦି ଆମେ ପ୍ରତ୍ୟେକ ମୁହୂର୍ତ୍ତକୁ ଭଲ ଭାବରେ ବଞ୍ଚିଥାଉ, ତେବେ ଭବିଷ୍ୟତ ସ୍ୱୟଂଚାଳିତ ଭାବରେ ଭଲ ହୋଇଯିବ। ପ୍ରିୟାଙ୍କ ଆଖି ଉଜ୍ଜଳ ହୋଇଗଲା। ସେ କହିଲେ, ହୁଏତ ତୁମେ ଠିକ୍ କହୁଛ। ମୁଁ ସବୁବେଳେ ଭୟଭୀତ ହୁଏ ଏବଂ ସେଇ ଭୟରେ ମୁଁ ବର୍ତ୍ତମାନକୁ ନଷ୍ଟ କରିଦିଏ। ଏହି ପରିବର୍ତ୍ତନ ରାହୁଲଙ୍କ ପରିବାରରେ ମଧ୍ୟ ଦୃଶ୍ୟମାନ ହେଉଥିଲା। ପୂର୍ବରୁ ସେ ଏବଂ ନେହା ପ୍ରାୟତଃ ପୁରୁଣା କଥା ପାଇଁ ଝଗଡ଼ା କରୁଥିଲେ। ତୁମେ ପିଲାବେଳେ ଏହା କରୁଥିଲ, ତୁମେ ସବୁବେଳେ ଏହା କରୁଛ। କିନ୍ତୁ ଏବେ ରାହୁଲ ନେହାଙ୍କୁ କୁହନ୍ତି, ସବୁ ଅତୀତରେ ଅଛି, ଆମେ ଏବେ ଏକାଠି ଅଛୁ। ଏହା ସବୁଠାରୁ ବଡ଼ ଉପହାର। ଧୀରେ ଧୀରେ ନେହା ମଧ୍ୟ ଏହି ଅଭ୍ୟାସ ଗ୍ରହଣ କରିବାକୁ ଲାଗିଲେ। ରାହୁଲ ପ୍ରତ୍ୟେକ ମୁହୂର୍ତ୍ତରେ ଲୁଚି ରହିଥିବା ଯାଦୁକୁ ଦେଖିବାକୁ ପାଇଲେ। ପୂର୍ବରୁ ଯେତେବେଳେ ସେ ଖାଉଥିଲେ, ସେ ତାଙ୍କ ଫୋନରେ ବ୍ୟସ୍ତ ରହୁଥିଲେ କିମ୍ବା ଭବିଷ୍ୟତ ବିଷୟରେ ଚିନ୍ତା କରୁଥିଲେ। ଏବେ ଯେତେବେଳେ ସେ ଖାଉଥିଲେ, ସେ କେବଳ ଖାଦ୍ୟ ଉପରେ ଧ୍ୟାନ ଦେଉଥିଲେ। ପ୍ରତ୍ୟେକ ଖାଦ୍ୟର ସ୍ୱାଦ, ସୁଗନ୍ଧ ଏବଂ ଗଠନର ସ୍ୱାଦ ନେଉଥିଲେ। ଏହା ତାଙ୍କୁ ସେହି ମୁହୂର୍ତ୍ତରେ ସ୍ଥିର ରଖିଥିଲା। ଦିନେ ରବିବାର ସକାଳେ ସେ ଟେରାସରେ ବସି ଚା ପିଉଥିଲେ। ସେ ପୂର୍ବରୁ ଭାବୁଥିଲେ, ଓହ, ସୋମବାର ଦିନ ପୁଣି କାମ ଆରମ୍ଭ ହେବ, ଛୁଟି ଏତେ ଶୀଘ୍ର ସରିଗଲା। କିନ୍ତୁ ଏଥର ସେ ନିଜକୁ କହିଲେ, ନା, ଏବେ ବି ରବିବାର ସକାଳ ଅଛି, ସୂର୍ଯ୍ୟ ନରମ, ପବନ ଥଣ୍ଡା, ଏହି ମୁହୂର୍ତ୍ତଟି ପ୍ରକୃତ। ସୋମବାର ବିଷୟରେ ଚିନ୍ତା କରି ମୁଁ କାହିଁକି ଏହାକୁ ନଷ୍ଟ କରିବି? ସେ ପୂର୍ବ ଅପେକ୍ଷା ସେହିଦିନ ତାଙ୍କ ଚାକୁ ଅଧିକ ଉପଭୋଗ କରିଥିଲେ। ରାହୁଲ ତାଙ୍କ ବନ୍ଧୁମାନଙ୍କ ମଧ୍ୟରେ ଏହି କଥା ପ୍ରଚାର କରିବା ଆରମ୍ଭ କଲେ। ଥରେ ଅମିତ କହିଲେ, ବନ୍ଧୁ, ଆଗାମୀ ବର୍ଷଗୁଡ଼ିକରେ ମୁଁ ସବୁବେଳେ ମୋର ଚାକିରି ହରାଇବା ବିଷୟରେ ଚିନ୍ତିତ।
ମୁଁ କ'ଣ କରିବି? ରାହୁଲ ହସି ହସି ଉତ୍ତର ଦେଲେ, ହେ ଭାଇ, ତୁମେ ଏବେ ବି କାମ କରୁଛ, ନୁହେଁ କି? କାଲି କିଏ ଜାଣେ? ଆଜିର କାମ ଭଲ ଭାବରେ କରିବା, ବାକି ସବୁ କାଲିର ଯତ୍ନ ନିଆଯିବ। ଅମିତ ପ୍ରଥମେ ଏହାକୁ ଏକ ମଜା ବୋଲି ଭାବିଥିଲେ, କିନ୍ତୁ ଧୀରେ ଧୀରେ ସେ ବୁଝିବାକୁ ଲାଗିଲେ ଯେ ଭୟ ସର୍ବଦା ଭବିଷ୍ୟତରେ ରହିଥାଏ, ପ୍ରକୃତ ଶାନ୍ତି ଏହି ମୁହୂର୍ତ୍ତରେ ଅଛି। ରାହୁଲ ଏବେ ବୁଝିପାରିଲେ ଯେ ମନସ୍ତାତ୍ତ୍ୱିକ ସମୟ କେବଳ ମନ ଦ୍ୱାରା ସୃଷ୍ଟି ହୋଇଥିବା ଏକ ଭ୍ରମ। ଯେତେବେଳେ ଆମେ ବାରମ୍ବାର ଅତୀତ ଏବଂ ଭବିଷ୍ୟତ ଉପରେ ଚିନ୍ତା କରୁ, ଆମେ ଆମର ପ୍ରକୃତ ଜୀବନ ବଞ୍ଚିବାକୁ ଭୁଲି ଯାଉ। କିନ୍ତୁ ଯେତେବେଳେ ଆମେ ନିଜକୁ ବର୍ତ୍ତମାନକୁ ଆଣୁ, ପ୍ରତ୍ୟେକ ମୁହୂର୍ତ୍ତ ସ୍ୱତନ୍ତ୍ର ହୋଇଯାଏ। ତାଙ୍କର ଜୀବନ ଆଉ ସମାନ ନଥିଲା। ସେ ଅତୀତ ବିଷୟରେ ଅନୁତାପରେ ବୁଡ଼ି ନଥିଲେ କିମ୍ବା ଭବିଷ୍ୟତ ବିଷୟରେ ଚିନ୍ତାରେ ଶ୍ୱାସରୁଦ୍ଧ ହୋଇନଥିଲେ। ସେ ଶିଖିଲେ ଯେ ପ୍ରକୃତ ସ୍ୱାଧୀନତା ସେତେବେଳେ ଆସିଥାଏ, ଯେତେବେଳେ ଜଣେ ପ୍ରତ୍ୟେକ ମୁହୂର୍ତ୍ତକୁ ପୂର୍ଣ୍ଣ ଭାବରେ ବଞ୍ଚିବା ଶିଖେ। ରାହୁଲଙ୍କ ଯାତ୍ରା ଆମକୁ ଶିଖାଏ ଯେ ଅତୀତ ଶେଷ ହୋଇସାରିଛି, ଭବିଷ୍ୟତ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଏକମାତ୍ର ପ୍ରକୃତ ବାସ୍ତବତା ହେଉଛି ଏହି ମୁହୂର୍ତ୍ତ, ତାହା ହେଉଛି ବର୍ତ୍ତମାନ। ଯଦି ଆମେ ପ୍ରତ୍ୟେକ ମୁହୂର୍ତ୍ତକୁ ମନ ଦେଇ ବଞ୍ଚିବା, ତେବେ ଆମର ସମଗ୍ର ଜୀବନ ଏକ ନୂତନ ତେଜରେ ପରିପୂର୍ଣ୍ଣ ହୋଇଯିବ। ରାହୁଲ ଜୀବନକୁ ଏକ ନୂତନ ଦୃଷ୍ଟିକୋଣରୁ ଦେଖିବା ଆରମ୍ଭ କଲେ। ଯେଉଁ ବ୍ୟକ୍ତି ସର୍ବଦା ନିରନ୍ତର ଭାବରେ ଜୀବନଯାପନ କରୁଥିଲେ, ଶୀଘ୍ରତା, ଚାପ ଏବଂ କ୍ରୋଧରେ ବୁଡ଼ି ରହିଥିବା ବ୍ୟକ୍ତି ଏବେ ଛୋଟ ଛୋଟ ଜିନିଷରେ ମଧ୍ୟ ଶାନ୍ତି ପାଆନ୍ତି। ସେ ଶାନ୍ତି ପାଇବା ଆରମ୍ଭ କରିଥିଲେ। ସେ ଅତୀତ ଏବଂ ଭବିଷ୍ୟତର ଜଞ୍ଜାଳରୁ ମୁକ୍ତ ହୋଇ ବର୍ତ୍ତମାନରେ ବଞ୍ଚିବାର ଆନନ୍ଦ ପାଉଥିଲେ। କିନ୍ତୁ ଗୋଟିଏ ଦିନ ଏପରି କିଛି ଘଟିଲା, ଯାହା ତାଙ୍କର ବୁଝାମଣାକୁ ଆହୁରି ଗଭୀର କରିଦେଲା। ତାଙ୍କ ହାତରେ ଚା କପ୍ ଥିଲା। ସେ ଭାବିଲେ, ବାহ, ଏହା ଏତେ ସୁନ୍ଦର ଲାଗୁଛି। କିନ୍ତୁ ତାପରେ ତାଙ୍କ ମନ କଥାବାର୍ତ୍ତା କରିବାକୁ ଲାଗିଲା। କାଲି କାମରେ ଏକ ପ୍ରୋଜେକ୍ଟ ପାଇଁ ଶେଷ ତାରିଖ। ଯଦି ଏହା ସମାପ୍ତ ନ ହୁଏ, ତେବେ କ'ଣ ହେବ? ଏହିପରି ଅତୀତର ଚିନ୍ତାଧାରା ସାମ୍ନାକୁ ଆସିବା ଆରମ୍ଭ କଲା। ମନେ ଅଛି, ଗତଥର ଆପଣ ଭୁଲ କରିଥିଲେ, ସମସ୍ତେ ତୁମର ମଜା କରୁଥିଲେ। ରାହୁଲକୁ ଲାଗିଲା ଯେ ତାଙ୍କ ମନ ଏକ ଅନାବଶ୍ୟକ ରେଡିଓ, ବିନା କୌଣସି ପ୍ରଶ୍ନରେ ସବୁବେଳେ ବାଜୁଛି। ସେ ଆଖି ବନ୍ଦ କରି ଗଭୀର ନିଶ୍ୱାସ ନେଲେ। ତାପରେ ତାଙ୍କ ଭିତରୁ ଏକ ସ୍ୱର ଆସିଲା, ତୁମେ କ'ଣ କେବଳ ତୁମର ଚିନ୍ତାଧାରା ନା ଆହୁରି କିଛି ଅଛି? ଏହି ପ୍ରଶ୍ନ ତାଙ୍କ ହୃଦୟକୁ ସ୍ପର୍ଶ କଲା। ପ୍ରଥମ ଥର ପାଇଁ ସେ ଲକ୍ଷ୍ୟ କଲେ ଯେ ତାଙ୍କ ମନ ନିରନ୍ତର ଚିନ୍ତା କରୁଛି, କିନ୍ତୁ ସେ ଚିନ୍ତାଧାରା ଗୁଡ଼ିକୁ ମଧ୍ୟ ପର୍ଯ୍ୟବେକ୍ଷଣ କରୁଥିଲେ। ଏହାର ଅର୍ଥ ହେଉଛି ତାଙ୍କ ଭିତରେ ଏକ ଅଂଶ ଥିଲା, ଯାହା ଚିନ୍ତାଧାରା ଠାରୁ ପୃଥକ ଥିଲା, ଏକ ସଚେତନତା ଯାହା ସବୁ କିଛି ଦେଖୁଥିଲା। ସେହି ମୁହୂର୍ତ୍ତରେ ରାହୁଲ ଅନୁଭବ କଲେ ଯେପରି ତାଙ୍କ ଭିତରେ କିଛି ତାଙ୍କର ଏକ ଅଂଶ, ଏକ ଝରକା ଖୋଲିଗଲା। ସେ ଭାବିଲେ, ଯଦି ମୁଁ ମୋର ଚିନ୍ତାଧାରା ଦେଖିପାରୁଛି, ତେବେ ମୁଁ ଚିନ୍ତାଧାରା କାହିଁକି ନୁହେଁ? ମୁଁ ହିଁ ସେମାନଙ୍କୁ ଦେଖୁଛି। ଏହା ତାଙ୍କର ଆଧ୍ୟାତ୍ମିକ ଜାଗରଣର ପ୍ରଥମ ଝଲକ ଥିଲା। କିଛି ଦିନ ପାଇଁ ରାହୁଲ ଏହି ଅଭିଜ୍ଞତାକୁ ବୁଝିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ଅଫିସରେ କାମ କରିବା ସମୟରେ ତାଙ୍କ ମନ ଚିନ୍ତିତ ହେବାକୁ ଲାଗିଲା, ସେ ନିଜକୁ କହୁଥିଲେ, ଏହା ମୋର ଚିନ୍ତାଧାରା ନୁହେଁ। ଯଦି ରାସ୍ତାରେ ଚାଲିବା ସମୟରେ କ୍ରୋଧ ଉତ୍ପନ୍ନ ହୁଏ, ତେବେ ସେ ଲକ୍ଷ୍ୟ କରୁଥିଲେ ଯେ କ୍ରୋଧ ବଢୁଛି, କିନ୍ତୁ ଏହା ପଛରେ ମୁଁ ଶାନ୍ତ ଅଛି। ଏହି ଛୋଟ ପରିବର୍ତ୍ତନ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଆରମ୍ଭ କଲା। ଗୋଟିଏ ଦିନ ତାଙ୍କ ପ୍ରେମିକା ପ୍ରିୟା ତାଙ୍କ ଉପରେ ରାଗିଥିଲେ। ସେ କହିଲେ, ତୁମେ ମୋତେ ସମୟ ଦେଉନାହଁ, ତୁମେ କେବେ ବୁଝିପାରୁନାହଁ। ରାହୁଲଙ୍କ ମନ ତୁରନ୍ତ ଏକ ଯୁକ୍ତି ପାଇଁ ପ୍ରସ୍ତୁତ ହେଲା। ଓହ, ମୁଁ ବହୁତ କଠିନ ପରିଶ୍ରମ କରେ, ତଥାପି ତୁମେ ଏହା କହୁଛ। କିନ୍ତୁ ସେହି ମୁହୂର୍ତ୍ତରେ ରାହୁଲ ସଚେତନ ହେଲେ ଏବଂ ଭାବିଲେ, ଏହି ଚିନ୍ତାଧାରା ମୋର ଅହଙ୍କାର, କିନ୍ତୁ ବାସ୍ତବରେ ମୁଁ ଶାନ୍ତ ଅଛି। ସେ ପ୍ରିୟାକୁ ଚାହିଁ କହିଲେ, ହୁଏତ ତୁମେ ପ୍ରକୃତରେ ବହୁତ ଖରାପ ଅନୁଭବ କରୁଛ ଏବଂ ତୁମେ ଠିକ୍ କହୁଛ। ଆଜି ମୋତେ ତୁମର କଥା ଶୁଣିବାକୁ ଦିଅ। ପ୍ରିୟା ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ, ତାପରେ ହସି କହିଲେ, ଆଜି ତୁମେ ମୋତେ ପ୍ରକୃତରେ ବୁଝିପାରୁଛ। ରାହୁଲ ଆଧ୍ୟାତ୍ମିକ ଜାଗରଣର ଅର୍ଥ ବୁଝିବାକୁ ଲାଗିଲେ। ଏହା ନିଜକୁ ତୁମର ମନଠାରୁ ଅଲଗା ଭାବରେ ଦେଖିବା ବିଷୟରେ। ମନ କେତେବେଳେ ଖୁସି, କେତେବେଳେ ଦୁଃଖୀ, କେତେବେଳେ ରାଗି, କେତେବେଳେ ଭୟଭୀତ, କିନ୍ତୁ ବାସ୍ତବରେ ମୁଁ ଏସବୁରୁ ଉର୍ଦ୍ଧ୍ୱରେ। ମୁଁ ହିଁ ଏସବୁ ଦେଖୁଛି। ଏହି ଅଭିଜ୍ଞତାକୁ ଆହୁରି ଗଭୀର ଭାବରେ ବୁଝିବା ପାଇଁ ସେ ଧ୍ୟାନ ଆରମ୍ଭ କଲେ। ପ୍ରତିଦିନ ସକାଳେ ସେ 15 ମିନିଟ୍ ପାଇଁ ଚୁପଚାପ ବସି ରହୁଥିଲେ। ଏହା ଅଭ୍ୟାସ କରିବା ସମୟରେ ମଧ୍ୟ ଅନେକ ଚିନ୍ତା ଗୁଡ଼ିକ ଆସୁଥିଲା।
ଯେପରି ମୋତେ ଆଜି ଏହା କରିବାକୁ ପଡ଼ିବ, ମୁଁ ଗତକାଲି ଏହି ଭୁଲ କରିଥିଲି, ଇତ୍ୟାଦି ଇତ୍ୟାଦି। କିନ୍ତୁ ମୁଁ ଆଉ ସେମାନଙ୍କ ସହିତ ଲଢ଼ିଲି ନାହିଁ। କିନ୍ତୁ ସେ ଆଉ ସେମାନଙ୍କ ସହିତ ଲଢ଼ିଲେ ନାହିଁ। ସେ କେବଳ ପର୍ଯ୍ୟବେକ୍ଷଣ କଲେ। ଧୀରେ ଧୀରେ ସେ ଅନୁଭବ କରିବାକୁ ଲାଗିଲେ ଯେ ଚିନ୍ତା ଗୁଡ଼ିକ ଆକାଶରେ ମେଘ ପରି। ସେମାନେ ଆସିଲେ ଏବଂ ଗଲେ, କିନ୍ତୁ ଆକାଶ ସମାନ ରହିଲା, ଖୋଲା, ଶାନ୍ତ ଏବଂ ବିଶାଳ। ଏବଂ ସେହି ଆକାଶ ତାଙ୍କର ପ୍ରକୃତ ପରିଚୟ ଥିଲା। ଗୋଟିଏ ଦିନ କାମରୁ ଫେରିବା ସମୟରେ ରାହୁଲ ଟ୍ରାଫିକରେ ଫସି ରହିଥିଲେ। ସେ ପୂର୍ବ ପରି ଚିଡ଼ଚିଡ଼ା ଅନୁଭବ କଲେ ନାହିଁ। ସେ ନିଜକୁ କହିଲେ, ବାହାରରେ ଟ୍ରାଫିକ୍ ଅଛି, କିନ୍ତୁ ମୁଁ ଭିତରେ ଶାନ୍ତ ରହିପାରିବି। ସେ ଦେଖିଲେ ଲୋକମାନେ ତାଙ୍କ ଚାରିପାଖରେ କ୍ରୋଧରେ ହର୍ନ ବଜାଉଛନ୍ତି, କିନ୍ତୁ ସେଠାରେ ତାଙ୍କ ଭିତରେ ଗଭୀର ଶାନ୍ତି ଥିଲା। ସେହି ମୁହୂର୍ତ୍ତରେ ସେ ଅନୁଭବ କଲେ ଯେ ବାହାର ଦୁନିଆ ଯାହା ହେଉନା କାହିଁକି, ଯଦି ମୁଁ ସଚେତନତା ସହିତ ଯୋଡ଼ି ହୋଇ ରହେ, ଯଦି ମୁଁ ମୋ ଚେତନା ସହିତ ଯୋଡ଼ି ହୋଇ ରହେ, ତେବେ କିଛି ମୋତେ ବିଚଳିତ କରିପାରିବ ନାହିଁ। ଧୀରେ ଧୀରେ ତାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟିକୋଣ ବଦଳିଗଲା। ସେ ପୂର୍ବରୁ ଭାବୁଥିଲେ ଯେ ମୁଁ ରାହୁଲ, ଇଞ୍ଜିନିୟର, ପୁଅ, ଭାଇ, ପ୍ରେମିକ। କିନ୍ତୁ ଏବେ ସେ ଭାବିବା ଆରମ୍ଭ କରିଛନ୍ତି ଯେ ଏସବୁ କେବଳ ଲେବଲ, ବାସ୍ତବରେ ମୁଁ ଅନ୍ୟ କିଛି। ସେହି କାଳଜୟୀ ସଚେତନତା ଯାହା ପ୍ରତ୍ୟେକ ପରିସ୍ଥିତିକୁ ଦେଖେ, ପ୍ରତ୍ୟେକ ଭୂମିକା ନିଭାଇଥାଏ, କିନ୍ତୁ କୌଣସି ଗୋଟିଏ ଭୂମିକାରେ ସୀମିତ ନୁହେଁ। ସେ ଏହା ତାଙ୍କ ବନ୍ଧୁ ଅମିତଙ୍କ ସହିତ ସେୟାର କଲେ। ଅମିତ କହିଲେ, ଭାଇ, ଏହି ସମସ୍ତ ବଡ଼ ଗୁରୁ ଏହା କୁହନ୍ତି, ତୁମେ ଏହି ନିଷ୍କର୍ଷରେ କିପରି ପହଞ୍ଚିଲ? ରାହୁଲ ହସି କହିଲେ, ଭାଇ, ମୁଁ କେବଳ ଦେଖିଲି ଯେ ମୋର ମନ ନିରନ୍ତର ଦୌଡ଼ୁଛି, କିନ୍ତୁ ଯେତେବେଳେ ମୁଁ ପଛକୁ ହଟି ଏହାକୁ ଦେଖେ, ମୁଁ ଏକ ଗଭୀର ଶାନ୍ତି ପାଏ। ଏହା ହେଉଛି ପ୍ରକୃତ ମୁଁ। ଅମିତ ପ୍ରଥମେ ମଜା କଲେ, କିନ୍ତୁ ଧୀରେ ଧୀରେ କୌତୂହଳ ବଶତଃ ସେ ମଧ୍ୟ ଚେଷ୍ଟା କରିବାକୁ ଲାଗିଲେ। ରାହୁଲଙ୍କ ମା ମଧ୍ୟ ତାଙ୍କ ଭିତରେ ଏକ ପରିବର୍ତ୍ତନ ଲକ୍ଷ୍ୟ କଲେ। ପୂର୍ବରୁ ସେ ଛୋଟ ଛୋଟ କଥାରେ ଚିଡ଼ି ହେଉଥିଲେ। ଏବେ ଯଦି ତାଙ୍କ ମା କିଛି କହୁଥିଲେ, ରାହୁଲ ହସିବେ। ତାଙ୍କ ମା ପଚାରିଲେ, ପୁଅ, ତୁମେ ଏତେ କିପରି ପରିବର୍ତ୍ତନ ହୋଇଗଲ? ରାହୁଲ ଉତ୍ତର ଦେଲେ, ମୋ ପୂର୍ବରୁ ମୁଁ ସବୁକିଛି ମୋ ମନ ସହିତ ନେଉଥିଲି। ଏବେ ମୁଁ ବୁଝିପାରୁଛି ଯେ ମୁଁ ପ୍ରକୃତରେ ମନ ନୁହେଁ, ମୁଁ ହିଁ ପର୍ଯ୍ୟବେକ୍ଷଣ କରେ। ଏହି ନୂତନ ବୁଝାମଣା ତାଙ୍କ ସମ୍ପର୍କ, କାମ ଏବଂ ଦୈନନ୍ଦିନ ଜୀବନରେ ଆଶ୍ଚର୍ଯ୍ୟଜନକ କାମ କରିବାକୁ ଲାଗିଲା। ଏବେ ସେ ପ୍ରତ୍ୟେକ ପରିସ୍ଥିତିକୁ ଟିକେ ଦୂରତାରେ ଦେଖିପାରୁଥିଲେ। ଯଦି କେହି ରାଗିଯାଆନ୍ତି, ତେବେ ସେ ଭାବୁଥାନ୍ତି ଯେ ଏହା ତାଙ୍କ ମନ କହୁଛି। ଯଦି ସେ ନିଜ ଭିତରେ ଦୁଃଖ ଅନୁଭବ କରନ୍ତି, ତେବେ ସେ କହିବେ, ଏହି ଭାବନା ଆସୁଛି, କିନ୍ତୁ ମୁଁ ଏହାଠାରୁ ବାହାରେ। ଏହି ଦୂରତା ତାଙ୍କୁ ହାଲୁକା ଏବଂ ମୁକ୍ତ କରିଥିଲା। ରାହୁଲ ଅନୁଭବ କରିଥିଲେ ଯେ ଆଧ୍ୟାତ୍ମିକ ଜାଗରଣ ଯାଦୁ କିମ୍ବା ଚମତ୍କାର ନୁହେଁ, ଏହା କେବଳ ଏକ ପରିବର୍ତ୍ତନ, ନିଜକୁ ମନଠାରୁ ପୃଥକ ଭାବରେ ଚିହ୍ନିବା। ମନ ସମୟରେ ଅତୀତ ଏବଂ ଭବିଷ୍ୟତରେ ବଞ୍ଚେ, କିନ୍ତୁ ସଚେତନତା କାଳଜୟୀ। ଏହା ସର୍ବଦା ଏଠାରେ ଅଛି ଏବଂ ଏଥିରୁ ପ୍ରକୃତ ଶାନ୍ତି ଆସେ। ଗୋଟିଏ ରାତିରେ ରାହୁଲ ଟେରାସରେ ଶୋଇ ଆକାଶକୁ ଚାହିଁ ରହିଥିଲେ। ତାରାଗୁଡ଼ିକ ଝଲସୁଥିଲେ। ସେ ଭାବିଲେ, ଏହି ଆକାଶ ଏତେ ବିଶାଳ, ତଥାପି ଏଥିରେ ସବୁକିଛି ରହିଛି। ସେହିପରି ମୋର ସଚେତନତା ବିଶାଳ ଏବଂ ସମସ୍ତ ଚିନ୍ତାଧାରା, ସମସ୍ତ ଭାବନା, ସମସ୍ତ ଅଭିଜ୍ଞତା ଏଥିରେ ଆସିଯାଏ ଏବଂ ଯାଏ। ସମସ୍ତ ଅଭିଜ୍ଞତା ଏଥିରେ ଆସିଯାଏ ଏବଂ ଚାଲିଯାଏ, କିନ୍ତୁ ପ୍ରକୃତ ମୁଁ ସର୍ବଦା ସମାନ, ଖୋଲା, ଶାନ୍ତ ଏବଂ ଅସୀମ। ସେହି ମୁହୂର୍ତ୍ତରେ ସେ ଅନୁଭବ କଲେ ଯେପରି ସେ ଜୀବନର ପ୍ରକୃତ ରହସ୍ୟ ବୁଝିଛନ୍ତି। ରାହୁଲଙ୍କ ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଆଧ୍ୟାତ୍ମିକ ଜାଗରଣ ଅର୍ଥ ଚିନ୍ତାଧାରା ଏବଂ ମନଠାରୁ ପୃଥକ ଭାବରେ ନିଜକୁ ଚିହ୍ନିବା। ଆମେ କେବଳ ଆମର କାହାଣୀ, ଲେବଲ ଏବଂ ଚିନ୍ତାଧାରା ନୁହେଁ, ଆମେ ଏଥିରୁ ବହୁତ ଅଧିକ। ସେହି ସଚେତନତା ସର୍ବଦା ଉପସ୍ଥିତ, କେବେ ପରିବର୍ତ୍ତନ ହେଉନାହିଁ। ଯେତେବେଳେ ଏହି ବୁଝାମଣା ଆସେ, ଜଣେ ବ୍ୟକ୍ତି ପ୍ରକୃତ ସ୍ୱାଧୀନତା ଏବଂ ଶାନ୍ତି ଅନୁଭବ କରେ। ଏବେ ଯେତେବେଳେ ରାହୁଲ କାହାକୁ ଭେଟେ, ସେ କେବଳ ସେମାନଙ୍କର ଆଚରଣ ଦେଖେ ନାହିଁ। ସେ ଜାଣେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ପଛରେ ସମାନ ସଚେତନତା ରହିଛି। ଏହି ବୁଝାମଣା ତାଙ୍କ ସମ୍ପର୍କକୁ ଗଭୀର କରିଥିଲା ଏବଂ ଏହି ଚିନ୍ତାଧାରା ତାଙ୍କ ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ଦେଉଥିଲା। ରାଜ ଧୀରେ ଧୀରେ ବୁଝିପାରୁଥିଲେ ଯେ ତାଙ୍କ ଜୀବନର ପ୍ରକୃତ ଧନ ସ୍ୱପ୍ନର ଭବିଷ୍ୟତ କିମ୍ବା ଅତୀତରେ ନୁହେଁ, ବରଂ ଏହି ମୁହୂର୍ତ୍ତରେ ରହିଛି। ପ୍ରାୟତଃ ସେ ତାଙ୍କ କୋଠରୀରେ ବସି ଚିନ୍ତା କରୁଥିଲେ ଯେ ସେ କାଲି ପାଇଁ ଅନୁତାପ କିମ୍ବା ଚିନ୍ତାରେ କେତେ ବର୍ଷ ନଷ୍ଟ କରିଛନ୍ତି। କିନ୍ତୁ ଏବେ ସେ ଅନୁଭବ କରୁଥିଲେ ଯେ ଏହି ମୁହୂର୍ତ୍ତ ହିଁ ସର୍ବୋତ୍ତମ ଉପହାର। ଗୋଟିଏ ସନ୍ଧ୍ୟାରେ ରାଜ ପାର୍କରେ ବୁଲୁଥିଲେ।
ପବନ ଟିକେ ଥଣ୍ଡା ଥିଲା, ପିଲାମାନେ ଝୁଲାରେ ଖେଳୁଥିଲେ ଏବଂ ବୟସ୍କ ଲୋକମାନେ ବେଞ୍ଚରେ ବସି ଗପସପ କରୁଥିଲେ। କିନ୍ତୁ ରାଜଙ୍କ ଧ୍ୟାନ ଶବ୍ଦ କିମ୍ବା ଗହଳି ଉପରେ ନଥିଲା, ବରଂ ସେ ପ୍ରତ୍ୟେକ ପଦକ୍ଷେପ ଏବଂ ପ୍ରତ୍ୟେକ ନିଶ୍ୱାସ ଅନୁଭବ କରୁଥିଲେ। ତାଙ୍କ ପାଦ ଭୂମିକୁ ସ୍ପର୍ଶ କରିବା ମାତ୍ରେ ସେ ସ୍ପର୍ଶ ଲକ୍ଷ୍ୟ କଲେ। ପବନ ତାଙ୍କ ମୁହଁକୁ ସ୍ପର୍ଶ କରିବା ମାତ୍ରେ ସେ ଶୀତଳତା ଅନୁଭବ କଲେ। ସେତେବେଳେ ସେ ଅନୁଭବ କଲେ ଯେ ଏହି ଅଭିଜ୍ଞତାରେ ପ୍ରକୃତ ଶାନ୍ତି ନିହିତ ଅଛି। ଏହି ମୁହୂର୍ତ୍ତରେ ଯେତେବେଳେ ସେ ପାର୍କକୁ ଯାଉଥିଲେ, ତାଙ୍କ ମନ ଚିନ୍ତାରେ ବୁଡ଼ି ରହୁଥିଲା। କାଲି କାମରେ ମୋତେ କ'ଣ କରିବାକୁ ପଡ଼ିବ? ମୁଁ ବିଲ୍ କିପରି ଦେବି? ଗତ ସପ୍ତାହରେ ବସ୍ ମୋତେ କାହିଁକି ଗାଳି ଦେଇଥିଲେ? ଯଦି ମୁଁ ଏହା କରିଥାନ୍ତି, ତେବେ ଏହା ଭଲ ହୋଇଥାନ୍ତା। କିନ୍ତୁ ଆଜି ସବୁକିଛି ଚାଲିଗଲା। ଅତୀତ ବିଷୟରେ କୌଣସି ଚିନ୍ତା ନାହିଁ, ଭବିଷ୍ୟତ ବିଷୟରେ କୌଣସି ଚିନ୍ତା ନାହିଁ, କେବଳ ସେ ଏବଂ ଏହି ମୁହୂର୍ତ୍ତ। ତାଙ୍କୁ ଲାଗୁଥିଲା ଯେପରି ତାଙ୍କ ଉପରୁ ହଠାତ୍ ଏକ ବୋଝ ଉଠିଯାଇଛି। ତାଙ୍କ ସ୍ତ୍ରୀ ମଧ୍ୟ ଲକ୍ଷ୍ୟ କରିଥିଲେ ଯେ ରାଜ ବଦଳି ଯାଇଛି। ପୂର୍ବରୁ ସେ ଘରକୁ ଫେରିବା ମାତ୍ରେ ନିଜ ମୋବାଇଲ କିମ୍ବା ଲାପଟପରେ ନିଜକୁ ବୁଡ଼ାଇ ଦେଉଥିଲେ। ସେ ଛୋଟ ଛୋଟ ପ୍ରଶ୍ନରେ ବିରକ୍ତ ହେଉଥିଲେ ଏବଂ ତାଙ୍କ ପିଲାମାନଙ୍କ କଥା ମଧ୍ୟ ଧ୍ୟାନ ସହିତ ଶୁଣୁନଥିଲେ। କିନ୍ତୁ ଏବେ ଯେତେବେଳେ ପିଲାମାନେ ତାଙ୍କୁ କିଛି ପଚାରନ୍ତି, ସେ ଅଟକି ଯାଆନ୍ତି ଏବଂ ଧ୍ୟାନର ସହିତ ଶୁଣନ୍ତି। ସେମାନଙ୍କ ସହିତ ହସି ହସି ମୁହୂର୍ତ୍ତକୁ ଉପଭୋଗ କରନ୍ତି। ଗୋଟିଏ ଦିନ ତାଙ୍କ ଝିଅ କହିଲେ, "ବାପା, ଆପଣ ଏବେ ଭଲ ଦେଖାଯାଉଛନ୍ତି।" ଏହା ଶୁଣି ରାଜଙ୍କ ହୃଦୟରେ ଏକ ଅନନ୍ୟ ଶାନ୍ତି ଅନୁଭବ ହେଲା। ସେ ଅନୁଭବ କଲେ ଯେ ବର୍ତ୍ତମାନରେ ବଞ୍ଚିଲେ ହିଁ ସମ୍ପର୍କ ପ୍ରସ୍ଫୁଟିତ ହୁଏ। ଅଫିସରେ ଏକ ଆକର୍ଷଣୀୟ ଘଟଣା ଘଟିଥିଲା। ପ୍ରୋଜେକ୍ଟ ଡେଡଲାଇନକୁ ନେଇ ପ୍ରାୟତଃ ଯୁକ୍ତିତର୍କ ଏବଂ ଝଗଡ଼ା ହେଉଥିଲା। ରାଜ ଏଥିରେ ଫସି ରହୁଥିଲେ। କ୍ରୋଧ ବୃଦ୍ଧି ପାଉଥିଲା ଏବଂ ଚିନ୍ତା ଓ ଚାପରେ ମନ ପୂର୍ଣ୍ଣ ଥିଲା। କିନ୍ତୁ ସେହିଦିନ ଏକ ବୈଠକ ସମୟରେ ଯେତେବେଳେ ବିତର୍କ ଉଷ୍ଣ ହେଉଥିଲା, ରାଜ ଏକ ଗଭୀର ନିଶ୍ୱାସ ନେଇ ନିଜକୁ କହିଲେ, "କେବଳ ଏହି ମୁହୂର୍ତ୍ତଟି ପ୍ରକୃତ। କାଲିର ଡେଡଲାଇନ୍ ଏବେ ବି ଏଠାରେ ଅଛି। ପୂର୍ବ ଯୁକ୍ତିର ସ୍ମୃତି ନାହିଁ। କେବଳ ଏହି କଥାବାର୍ତ୍ତା ଏବଂ ଏହି ମୁହୂର୍ତ୍ତ।" ଏହା ଭାବିବା ମାତ୍ରେ ତାଙ୍କର କ୍ରୋଧ ଉଭାନ ହୋଇଗଲା। ସେ ଶାନ୍ତ ସ୍ୱରରେ କହିଲେ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ, କାରଣ ସେ ସାଧାରଣତଃ ଏତେ ଶାନ୍ତ ନଥିଲେ। ତାଙ୍କର ସରଳତା ଏବଂ ସ୍ପଷ୍ଟତା ପରିବେଶକୁ ହାଲୁକା କରିଦେଲା। ସେହି ମୁହୂର୍ତ୍ତରେ ସେ ଅନୁଭବ କଲେ ଯେ ପ୍ରକୃତ ଶକ୍ତି ଡଙ୍ଗାରେ ରହିଛି। ରାଜ ବୁଝିପାରିଲେ ଯେ ଆମେ ଯେତେ ଅଧିକ ଅତୀତ ଏବଂ ଭବିଷ୍ୟତରେ ଫସିଯାଉ, ଆମେ ସେତେ ଅଧିକ କଷ୍ଟ ପାଉ। ଅତୀତ ଆମକୁ ଅନୁତାପ କରିବାକୁ ଏବଂ ଭବିଷ୍ୟତ ଚିନ୍ତା କରିବାକୁ ନେଇଯାଏ। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ବର୍ତ୍ତମାନକୁ ଆଲିଙ୍ଗନ କରେ, ସେ ଅନୁତାପରେ ଜଳେ ନାହିଁ କିମ୍ବା ଚିନ୍ତାରେ ଶ୍ୱାସରୁଦ୍ଧ ହୁଏ ନାହିଁ। ସେ ଜୀବନର ପ୍ରତ୍ୟେକ ଛୋଟ ଅଭିଜ୍ଞତାରେ ଆନନ୍ଦ ପାଇବା ଆରମ୍ଭ କରେ। ଗୋଟିଏ ରାତିରେ ସେ ଟେରାସରେ ବସିଥିଲେ। ଆକାଶରେ ତାରାଗୁଡ଼ିକ ଝଲସୁଥିଲେ। ଥଣ୍ଡା ପବନ ବହୁଥିଲା। ସେ ଆଖି ବନ୍ଦ କରି ଏକ ଗଭୀର ନିଶ୍ୱାସ ନେଲେ। ସେହି ମୁହୂର୍ତ୍ତରେ ତାଙ୍କୁ ଲାଗିଲା ଯେପରି ସମଗ୍ର ବିଶ୍ୱ ବନ୍ଦ ହୋଇଯାଇଛି। କୌଣସି ଶବ୍ଦ ନାହିଁ, କୌଣସି ଚିନ୍ତା ନାହିଁ, କେବଳ ସେ ଏବଂ ତାଙ୍କ ନିଶ୍ୱାସ। ତାଙ୍କୁ ଲାଗିଲା ଯେପରି ସମଗ୍ର ବ୍ରହ୍ମାଣ୍ଡ ଏହି ଛୋଟ ମୁହୂର୍ତ୍ତରେ ସୀମିତ ହୋଇଗଲା। ହଠାତ୍ ସେ ତାଙ୍କ ଭିତରେ ଏକ ଗଭୀର ଶାନ୍ତି ଏବଂ ଆନନ୍ଦ ଅନୁଭବ କଲେ। ସେ ଭାବିଲେ, ଯଦି ମୁଁ ପ୍ରତ୍ୟେକ ମୁହୂର୍ତ୍ତକୁ ଏହିପରି ବଞ୍ଚି ପାରିଥାନ୍ତି, ତେବେ ମୁଁ କେବେ ଦୁଃଖୀ ନଥାନ୍ତି। ଧୀରେ ଧୀରେ ଏହା ଏକ ଅଭ୍ୟାସ ହୋଇଗଲା। ସେ ଖାଉଥିଲେ, ତାଙ୍କ ପିଲାମାନଙ୍କ ସହିତ କଥା ହେଉଥିଲେ କିମ୍ବା କେବଳ ଚା ପିଉଥିଲେ। ସେ ଏହି ଅଭିଜ୍ଞତାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ାଇ ଦେଉଥିଲେ। ଯେତେବେଳେ ଚାର ପ୍ରଥମ ଛୁଙ୍କ ତାଙ୍କ ଗଳା ତଳକୁ ଯାଉଥିଲା, ସେ ପ୍ରକୃତରେ ଏହାର ସ୍ୱାଦ ଅନୁଭବ କରୁଥିଲେ। ପୂର୍ବରୁ ସେ ଚା ପିଉଥିବା ସମୟରେ ଅନ୍ୟ ଜିନିଷ ବିଷୟରେ ଚିନ୍ତା କରୁଥିଲେ, କିନ୍ତୁ ଏବେ ଚା ପିଇବା ମଧ୍ୟ ଏକ ଧ୍ୟାନାତ୍ମକ ଅଭିଜ୍ଞତାରେ ପରିଣତ ହୋଇଥିଲା। ଲୋକମାନେ ଏହା ମଧ୍ୟ ଲକ୍ଷ୍ୟ କରିଥିଲେ ଯେ ରାଜ ବଦଳି ଯାଇଛି। ସେ ଅଧିକ ଖୁସି, ଶାନ୍ତ ଏବଂ ଅଧିକ ବୁଝାମଣା ଅନୁଭବ କରୁଥିଲେ ଏବଂ ଅଧିକ ବୁଝାମଣା ଅନୁଭବ କରିଥିଲେ। ଯେଉଁ ଜିନିଷ ଗୁଡ଼ିକ ତାଙ୍କୁ ବିରକ୍ତ କରୁଥିଲା, ତାହା ଏବେ ତାଙ୍କୁ ହସାଇ ଦେଉଥିଲା। ତାଙ୍କ ବନ୍ଧୁମାନେ କହୁଥିଲେ, "ରାଜ, ତୁମେ ପୂର୍ବ ଅପେକ୍ଷା ବହୁତ ଭିନ୍ନ ହୋଇଗଲ। ତୁମକୁ ଦେଖିଲେ ଏପରି ଅନୁଭବ ହୁଏ ଯେପରି ତୁମ ଭିତରେ ଏକ ନୂତନ ଆଲୋକ ଆସିଛି।" ଆଉ ପ୍ରକୃତରେ ତାଙ୍କ ଭିତରେ ସେହି ଆଲୋକ ଥିଲା, ଡଙ୍ଗାର ଆଲୋକ। ଥରେ ତାଙ୍କ ସ୍ତ୍ରୀ ତାଙ୍କୁ ପଚାରିଲେ, "ରାଜ ତୁମେ ଏସବୁ କିପରି କଲ? ତୁମେ ଏତେ ଶାନ୍ତ ଏବଂ ଖୁସି କିପରି ହେଲ?" ରାଜ ହସି କହିଲେ, "ମୁଁ ପୂର୍ବରୁ ଭାବୁଥିଲି ଯେ ଭବିଷ୍ୟତରେ ଖୁସି ମିଳିବ ଯେତେବେଳେ ମୁଁ ପଦୋନ୍ନତି ପାଇବି, ଯେତେବେଳେ ଘର ବଡ଼ ହେବ, ଯେତେବେଳେ ମୋର ଅଧିକ ଟଙ୍କା ହେବ। କିନ୍ତୁ ଏବେ ମୁଁ ବୁଝିପାରୁଛି ଯେ ଖୁସି ଅନ୍ୟ କୌଣସି ସ୍ଥାନରେ ନୁହେଁ, ବରଂ ଏହି ମୁହୂର୍ତ୍ତରେ ଅଛି। ଯଦି ମୁଁ ବର୍ତ୍ତମାନକୁ ଉପଭୋଗ କରିପାରିବି ନାହିଁ, ତେବେ ମୁଁ ଭବିଷ୍ୟତକୁ ମଧ୍ୟ ଉପଭୋଗ କରିପାରିବି ନାହିଁ।" ଧୀରେ ଧୀରେ ରାଜ ଅନୁଭବ କଲେ ଯେ ଏହା ପ୍ରକୃତ ଜ୍ଞାନ ଥିଲା। ଯେତେବେଳେ ଜଣେ ବ୍ୟକ୍ତି ପ୍ରକୃତ ମୁହୂର୍ତ୍ତରେ ପୂର୍ଣ୍ଣ ଭାବରେ ବଞ୍ଚିବା ଶିଖେ, ସେତେବେଳେ ତାଙ୍କର ଦୁଃଖ ଲୁପ୍ତ ହୁଏ। ଯେତେବେଳେ ଆମେ ଅତୀତ ଏବଂ ଭବିଷ୍ୟତର ଶିକୁଳିରୁ ମୁକ୍ତ ହୋଇଥାଉ, ସେତେବେଳେ ଆମେ ପ୍ରକୃତରେ ମୁକ୍ତ ହେଉ ଏବଂ ଏହି ସ୍ୱାଧୀନତା ପ୍ରକୃତ ଶାନ୍ତି ଏବଂ ଆନନ୍ଦ ଆଣିଥାଏ। ଏବେ ରାଜ ପାଇଁ ପ୍ରତ୍ୟେକ ଦିନ ଏକ ଉପହାର ପରି ଥିଲା। ପରିସ୍ଥିତି ଯାହା ହେଉନା କାହିଁକି, ସେ ଏହାକୁ ଏକ ସୁଯୋଗ ଭାବରେ ଦେଖୁଥିଲେ। ଯଦି କୌଣସି ସମସ୍ୟା ଉପୁଜିଲା, ସେ ଭାବିଲେ, ଏହା ମଧ୍ୟ ବର୍ତ୍ତମାନର ଏକ ଅଂଶ ଏବଂ ମୁଁ ଏହାକୁ ପୂର୍ଣ୍ଣ ସଚେତନତାର ସହିତ ବଞ୍ଚିପାରିବି। ଯଦି ଖୁସି ଆସେ, ତେବେ ସେ ଏହାକୁ ସମ୍ପୂର୍ଣ୍ଣ ହୃଦୟରେ ଗ୍ରହଣ କଲେ। ତାଙ୍କ ଜୀବନ ଆଉ ଦୌଡ଼ୁ ନଥିଲା, ବରଂ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ଫୁଟିତ ହେଉଥିଲା। ରାଜଙ୍କ ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ପ୍ରକୃତ ଧନ ଗନ୍ତବ୍ୟ ସ୍ଥଳରେ ନୁହେଁ, ବରଂ ଯାତ୍ରାର ପ୍ରତ୍ୟେକ ମୁହୂର୍ତ୍ତରେ ରହିଛି। ଯେତେବେଳେ ଆମେ ଡଙ୍ଗାକୁ ଆଲିଙ୍ଗନ କରୁ, ଦୁଃଖ ତରଳିଯାଏ ଏବଂ ଜୀବନ ରଙ୍ଗରେ ପରିପୂର୍ଣ୍ଣ ହୋଇଯାଏ। ଏହି ଡଙ୍ଗା ହେଉଛି ଆଲୋକ ଏବଂ ଶାନ୍ତିର ପ୍ରକୃତ ଦ୍ୱାର ଏବଂ ଯେତେବେଳେ ଜଣେ ବ୍ୟକ୍ତି ସେହି ଦ୍ୱାର ଖୋଲିଥାଏ, ସେମାନେ ଅନୁଭବ କରନ୍ତି ଯେ ଜୀବନ କେବେ ଅସମ୍ପୂର୍ଣ୍ଣ ନଥିଲା, ଏହା ସର୍ବଦା ସମ୍ପୂର୍ଣ୍ଣ ଥିଲା। ଆମ ପାଖରେ ଏହାକୁ ଦେଖିବା ପାଇଁ କେବଳ ଦୃଷ୍ଟି ନଥିଲା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାର ସୁଯୋଗ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।